ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜି ଆମେ ପ୍ରସଙ୍ଗ ନେଇଛୁ ରାଜ୍ୟର ଏକଦମ ଦୁଃଖଦପୂର୍ଣ୍ଣ ପ୍ରସଙ୍ଗ ଘଟଣା। ଏଥିପାଇଁ ଯେ ସମ୍ ହସ୍ପିଟାଲରେ 21 ଜଣ ନିରୀହ ରୋଗୀଙ୍କ ମୃତ୍ୟୁ ହେଇଛି ଏବଂ ବର୍ତ୍ତମାନ କାରଣ ଖୋଜା ଚାଲିଛି ଯେ ଏ ମୃତ୍ୟୁ ପାଇଁ ଦାୟୀ କିଏ, କିପରି ଭାବେ ଏବଂ କି ପ୍ରକାର ଏବଂ କିଏ ଏ ଅଗ୍ନିକାଣ୍ଡ ଘଟେଇଲା ଏବଂ ଏ ଅଗ୍ନିକାଣ୍ଡ ପଛରେ କାହାର ହାତ ଅଛି। ଏଥିପାଇଁ ମେଡ଼ିକାଲ କର୍ତ୍ତୃପକ୍ଷ ଦାୟୀ କି, ପ୍ରଶାସନ ଦାୟୀ କି, ସରକାର ଦାୟୀ କି? ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ଯେଉଁ ପରିବାରର ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି, ସେମାନେ ମଧ୍ୟ ଏ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ଯେ ଏଭଳି କ'ଣ ଦୋଷ ଥିଲା ଆମର, ଯେଉଁଠି ଆମେ ଜୀବନ ବଞ୍ଚେଇବା ପାଇଁ ଯାଇଥିଲୁ, ସେଠି ଆମକୁ ଜୀବନ ହରାଇବାକୁ ପଡ଼ିଲା। ଏବଂ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଉତ୍ତରଦାୟିତ୍ୱକୁ ନେଇ। ମେଡ଼ିକାଲ କର୍ତ୍ତୃପକ୍ଷଙ୍କର ଯେଉଁ ଉତ୍ତରଦାୟିତ୍ୱ, ଯେଉଁ ଦାୟିତ୍ୱର ସହ ରୋଗୀମାନଙ୍କୁ ହସ୍ପିଟାଲ ଭିତରୁ ବାହାର କରିବାର ଥିଲା, ରକ୍ଷା କରିବାର ଥିଲା, ମେଡ଼ିକାଲ କର୍ତ୍ତୃପକ୍ଷ ରକ୍ଷା କରିଛନ୍ତି କି? ଯଦି ରକ୍ଷା କରିଥାନ୍ତେ, ତାହେଲେ 21 ଜଣ ନିରୀହ ରୋଗୀଙ୍କର ଜୀବନ ଯାଇଥାନ୍ତା କି? ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ବର୍ତ୍ତମାନ ଯେଉଁଭଳି ଭାବେ ସମ୍ବେଦନଶୀଳ ପ୍ରଶ୍ନ ଉଠୁଛି ଏବଂ ଏ ପ୍ରଶ୍ନ ସିଧାସଳଖ ସରକାରଙ୍କ ନିକଟକୁ ଯାଉଛି ଏବଂ ବିଶେଷ ଭାବେ ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ମେଡ଼ିକାଲ କର୍ତ୍ତୃପକ୍ଷ ଉଲ୍ଲଂଘନ କରିଛନ୍ତି କି? ଯଦି ମେଡ଼ିକାଲ କର୍ତ୍ତୃପକ୍ଷ ଉଲ୍ଲଂଘନ କରିଛନ୍ତି, ତାହେଲେ ସରକାର କାହିଁକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଥିଲେ? ଏ ଘଟଣା ଆଜିର ଘଟଣା କି? ଏଭଳି ଏକ ଦୁଃଖଦପୂର୍ଣ୍ଣ ଘଟଣା କଲିକତାରେ ଘଟିଥିଲା କିଛି ଦିନ ପୂର୍ବରୁ ଏବଂ କଟକ ଶିଶୁ ଭବନରେ ମଧ୍ୟ ଏଭଳି ଏକ ଘଟଣା ଘଟିଥିଲା। ଏ ଘଟଣାରୁ ସରକାର କିଛି ଶିଖିଲେ କି? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏଇଥିପାଇଁ ଯେ 20 ଜଣ, 21 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଯେତେବେଳେ ସରକାର ବର୍ତ୍ତମାନ କାରଣ ଖୋଜୁଛନ୍ତି, ବୈଠକ ପରେ ବୈଠକ ବସୁଛି ଏବଂ RDC ସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଯେଉଁ ତଦନ୍ତର ନିର୍ଦ୍ଦେଶ ଦିଆଯାଇଛି, ସେ ତଦନ୍ତ ସଠିକ ଭାବେ ଯିବ କି? ଏ ପ୍ରଶ୍ନକୁ ନେଇ ଆଜିର ପ୍ରସଙ୍ଗ। ମୋ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି ମହେନ୍ଦ୍ର ପରିଡ଼ା, ବରିଷ୍ଠ ସ୍ୱେଚ୍ଛାସେବୀ, ଇଞ୍ଜିନିୟର ଲଳିତ ପଟ୍ଟନାୟକ, ସ୍ୱାଭିମାନ ଓଡ଼ିଶା ମଞ୍ଚର ସଦସ୍ୟ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। କେମିତି ଦେଖୁଛନ୍ତି ପୁରା ଘଟଣାକୁ? ହଠାତ୍ ସନ୍ଧ୍ୟା 7:30ରେ ଗୋଟେ ମେଡ଼ିକାଲରେ ନିଆଁ ଲାଗୁଛି ଏବଂ ଏ ଅଗ୍ନିକାଣ୍ଡରେ 21 ଜଣ ରୋଗୀଙ୍କ ମୃତ୍ୟୁ ହେଉଛି ଏବଂ ସରକାରୀ ସ୍ତରରେ ଘନ ଘନ ବୈଠକ ମଧ୍ୟ ଚାଲିଛି। ସରକାର ମଧ୍ୟ ସିଧାସଳଖ ଭାବେ କହିଛନ୍ତି ଏହାର RDC ସ୍ତରୀୟ ତଦନ୍ତ ହେବ ଏବଂ ଘଟଣା ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ କାହିଁକି ଏଭଳି ଏକ ଘଟଣାକୁ ସାମ୍ନା କଲେ 21 ଜଣ ସାଧାରଣ ଲୋକ?
ଏଇ ଘଟଣା ତ ବହୁତ ଦୁଃଖଦ, ଏଥିରେ ଭାବିବାର କିଛି ନାହିଁ। କାରଣ ଯେଉଁମାନେ, ଆପଣ ଯେମିତି କହିଲେ, ଯେଉଁମାନେ ଯାଇଥିଲେ ଜୀବନ ବଞ୍ଚିବା ପାଇଁ, ସେମାନେ ଜୀବନ ହାରିକି ଆସୁଛନ୍ତି। ଯାହା ଆମେ ଟିଭିରେ ନ୍ୟୁଜ୍ରେ ଦେଖିଲୁ, ଯେଉଁ ଭଳି ଫାୟାର ହେଲା, ଫାୟାର ପରେ ଯେଉଁଭଳି ଇଭାକୁଏସନ୍ ସେମାନେ କଲେ, ତାପରେ ଡିଫରେଣ୍ଟ ଡିଫରେଣ୍ଟ ହସ୍ପିଟାଲକୁ ପଠାଇଲେ ତତ୍ପର ଭାବରେ। ଆଉ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଇନଚାର୍ଜ କହିଲେ ଯେ 14 ଜଣ ଯେଉଁ ଆସିଥିଲେ, ଯେଉଁ ରିସିଭ୍ ଡେଡ୍। ତାମାନେ ଡେଫିନେଟଲି ଆଇସିୟୁରୁ ଯେଉଁ ଲୋକମାନଙ୍କୁ ଇଭାକୁଏସନ୍ କରାଗଲା, ସେଇଟା ଠିକ୍ ନଥିଲା ମୁଁ ଭାବୁଛି। କାରଣ ସେମାନେ ଆଜ୍ it is ଆଇସିୟୁରେ ଗୋଟେ ମେଡ଼ିକାଲ ସପୋର୍ଟ ସିଷ୍ଟମ୍ ଥିଲେ। ସେଇ ସପୋର୍ଟ ସିଷ୍ଟମଟା ଯେତେବେଳେ ତାଙ୍କଠୁ କାଢ଼ି ନିଆଗଲା, ସେ ନ୍ୟାଚୁରାଲି ସେମାନେ ଅନ୍ the we ସେମାନେ ଚାଲିଗଲେ। ତ ବେସିକାଲି ସେଇଭଳିଆ ଯେଉଁମାନେ ଆଇସିୟୁରେ ଥିଲେ, ସିରିୟସ୍ କଣ୍ଡିସନ୍ ଥିଲେ, ସେଇମାନେ ଆକ୍ଚୁଆଲି ଏକ୍ସପାୟାର କରିଛନ୍ତି। ଯାହା ଜଣାପଡ଼ୁଛି, ଆରାଉଣ୍ଡ 106 ଜଣ ଆଫେକ୍ଟେଡ଼ ହେଇଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ହସ୍ପିଟାଲରେ ଅଛନ୍ତି। 22 ଜଣ, 21 ଜଣ କି 22 ଜଣ ଏକ୍ସପାୟାର କରିଗଲେଣି ଆଉ 22 ଜଣ ଖଣ୍ଡେ ସିରିୟସ୍ କଣ୍ଡିସନ୍ ଅଛନ୍ତି। ତେଣୁ ଏ ପୁରା ଘଟଣାଟା ବହୁତ ସିରିୟସ୍। ଆଉ ଯାହା ଜଣାପଡ଼ୁଛି, ସିରିୟସ୍ ସେଫ୍ଟି ଲାପ୍ସେସ୍, ମାନେ ହସ୍ପିଟାଲର ଯେଉଁ ପ୍ରକାର ସେଫ୍ଟି ରହିବା କଥା, ୱାଟର ସ୍ପ୍ରିଙ୍କଲିଂ ସିଷ୍ଟମ୍ ରହିବା କଥା, ମିଷ୍ଟ ସ୍ପ୍ରେ ସିଷ୍ଟମ୍ ରହିବା କଥା, ଫାୟାର ଏକ୍ସଟିଂଗୁଇସର ରହିବା କଥା, ବୋଧେ କିଛି ସେମିତି ତଦାରଖ ନା ଥିଲା ନା ତଦାରଖରେ ଥିଲା। ଆଉ ଲୋକମାନେ ପୁରା କ୍ୟାଅସ୍ ଭଳିଆ ପୁରା ମୁଭମେଣ୍ଟ କଲେ। ଆଉ ଯେଉଁ ମୁଁ ତ ଭାବୁଛି ଯେ ସଡନ୍ ଇଭାକୁଏସନ୍ କଲେ, ଆକ୍ଚୁଆଲି ହସ୍ପିଟାଲରେ ବହୁତ ଗୁଡ଼ିଏ ପାରାମିଟର ଅଛି ଯେଉଁଟାକି ଗାଇଡ଼ଲାଇନ୍ କରିବାର ଅଛି। Evacuation actually is the last, କାରଣ ହସ୍ପିଟାଲରେ ଯେଉଁ ମେଡ଼ିକାଲ ମାନେ ଟ୍ରିଟମେଣ୍ଟରେ ଅଛନ୍ତି, ତାଙ୍କୁ ଇଭାକୁଏସନଟା ସବୁଠୁ ଶେଷରେ କରାଯାଏ। ଏକବାର ନିହାତି ଯେତେବେଳେ ତମେ କିଛି ନ ହେବ, ସେତେବେଳକୁ ଇଭାକୁଏସନ୍ କରାଯାଏ।
ନାଇଁ ଶ୍ରୀଯୁକ୍ତ ପଟ୍ଟନାୟକ, ଫେବୃଆରୀ 28, 2015ରେ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଛନ୍ତି ଯେ କିଭଳି ଭାବେ ବ୍ୟାପକ କ୍ଷୟକ୍ଷତି ଘଟିବନି, ଅଗ୍ନିକାଣ୍ଡ ଘଟିଲେ କିଭଳି ଭାବେ ସାମ୍ନା କରାଯାଇପାରିବ, ଏସବୁ ଗାଇଡଲାଇନ୍ ଅଛି। ଆପଣଙ୍କୁ ଲାଗୁଛି କି ଏ ଗାଇଡଲାଇନ୍ ସଠିକ୍ ଭାବେ ପାଳନ ହେଇଛି ଏବଂ ରାଜ୍ୟ ସରକାର ସଠିକ୍ ଭାବେ ବେସରକାରୀ ହସ୍ପିଟାଲର ଯାଞ୍ଚ କରିଛନ୍ତି କି ଯେ କିଭଳି ଭାବେ ଚାଲିଛି, ଅଗ୍ନିକୁ ନିୟନ୍ତ୍ରଣ କରିବା ପାଇଁ ସେମାନଙ୍କ ପାଖରେ କି ପ୍ରକାର ସରଞ୍ଜାମ ଅଛି, ଏସବୁକୁ ଯାଞ୍ଚ କରାଯାଇଛି କି ସଠିକ୍ ଭାବେ?
ଦେଖନ୍ତୁ, ଫାୟାର ଫାଇଟିଂ ଯେଉଁ ସିଷ୍ଟମଟା ଅଛି, ତାର ଗୋଟେ ତ ହେଉଛି ତମେ କମ୍ପୋଷ୍ଟେବଲ ମେଟେରିଆଲ ୟୁଜ୍ କରିବନି ହସ୍ପିଟାଲରେ। ଦ୍ୱିତୀୟଟା ହେଉଛି ଯଦି ବି ନିଆଁ ହେଲା, ସେ ଗୋଟେ ମାନେ ଲାଷ୍ଟ 100 ବର୍ଷ ହେଲାଣି ଡିଫରେଣ୍ଟ ଡିଫରେଣ୍ଟ ଜାଗା ଯେଉଁ ହସ୍ପିଟାଲରେ ଫାୟାର ହେଇଛି, ତାର ଗୋଟେ କାଲକୁଲେସନ୍ ନିଆଯାଇଛି ଯେ ଏଇ ଯେଉଁ କମ୍ପୋଷ୍ଟେବଲ ମେଟେରିଆଲ ସକାଶେ ଆରାଉଣ୍ଡ 4% ଫାୟାର ହୁଏ, ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ସକାଶେ ଆରାଉଣ୍ଡ 7% ଫାୟାର ଫାଇଟିଂ ହୁଏ, କୁକିଂ ଫୁକିଂ ପାଇଁ 52%, ଏମିତି ଗୁଡ଼ାଏ ସବୁ କାଲକୁଲେସନ୍ କରାଯାଇଛି। ଏଇଟା ଯେଉଁଟା ହେଇଛି, ଏଇଟା ସେମାନେ କହୁଛନ୍ତି ଯେ ସର୍ଟ ସର୍କିଟ୍ ସକାଶେ ଫାୟାର ହେଲା। ସର୍ଟ ସର୍କିଟ୍ ସକାଶେ ଯଦି ଫାୟାର ହେଲା, ଯେଉଁଠି ଫାୟାରଟା ହେଲା, ଲୋକ ଦେଖିଛନ୍ତି କହୁଛନ୍ତି, ଲୋକ ଦେଖିଛନ୍ତି, ଲୋକ କହୁଛନ୍ତି ଯେ ଆମେ କହିଲୁ ବି। ତ ସେଇ ଯେଉଁଠି ସର୍ଟ ସର୍କିଟ୍ ହେଲା, ୱିଦିନ୍ 50 ଫିଟ୍ ଗୋଟେ ଫାୟାର ଏକ୍ସଟିଂଗୁଇସର ରହିବା କଥା, ହାଲୋନ୍ ରହୁ ଯାହା ରହୁ। ତ ଫାୟାର ଏକ୍ସଟିଂଗୁଇସର ଲଗେଇଥିଲେ ଯେତେବେଳେ ନିଆଁଟା ଆକ୍ଚୁଆଲି କ'ଣ ହୁଏ, ଯେତେବେଳେ ଲାଗେ ଟେମ୍ପରେଚରଟା କମ୍ ଥାଏ। 3-4 ମିନିଟ୍ ପରେ ଦେଖିବେ ଆପଣ, ସେ temperature will go sky high, ମାନେ 1000 degree, 1500 degree, 2000, 3000 degree centigrade ଚାଲିଯିବ। ଆଉ ସେତେବେଳକୁ ନିଆଁଟା ଆୟତ୍ତ କରିବା ବହୁତ କଷ୍ଟ। ତେଣୁ ନିଆଁଟାକୁ ଇମିଡ଼ିଏଟଲି ଆୟତ୍ତ କରିବା ଦରକାର। ସେଇଥିପାଇଁ ସବୁ ଫାୟାର ଏକ୍ସଟିଂଗୁଇସର ସେଇ ପ୍ରତ୍ୟେକ କରିଡର ବି ଥାଏ। ୟା ଛଡ଼ା ୱାଟର ସ୍ପ୍ରିଙ୍କଲିଂ ସିଷ୍ଟମ ଅଛି, ଫାୟାର ଡିଟେକ୍ସନ ସିଷ୍ଟମ ଅଛି, ସ୍ମୋକ୍ ଡିଟେକ୍ସନ, ଏସବୁ ସିଷ୍ଟମ ଚାଲୁଥିଲା ନା ନାହିଁ। ଦେଖନ୍ତୁ, ଏସବୁ ସିଷ୍ଟମ ହସ୍ପିଟାଲ ଅଛି ନା ନାହିଁ, ସେ ତ ଏଇ ଯେଉଁ RDC ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଏସବୁ ଜିନିଷ ଖାଲି ଇନଷ୍ଟଲ୍ କରିଦେଲା ପରେ ଯଦି ପ୍ରତି 6 ମାସକୁ ସେଟା ସବୁ ଚେକ୍ ହୁଏ, ଆମେ ସବୁ ଚେକ୍ କରୁଥିଲୁ, ପ୍ରତି 6 ମାସକୁ ଚେକ୍ ହେବ, ଫାୟାର ଏକ୍ସଟିଂଗୁଇସରର ସେ ସବୁ ଜିନିଷ ବଦଳାଯିବ, ଏସବୁ ଗୁଡ଼ାକ କରାଯାଏ, ପ୍ଲସ୍ ମକ୍ ଡ୍ରିଲ୍ ବି କରାଯାଏ। ତ ଏସବୁ ଜିନିଷ ଜଣାପଡ଼ୁଛି, ଯେମିତି ପ୍ୟାନିକ୍ ହେଇକି ସେମାନେ କଲେ, ଯାହା ଟିଭିରେ ଦେଖୁଥିଲା, ଜଣାପଡ଼ୁଛି ଯେ ସେଫ୍ଟି ସିଷ୍ଟମଟାକୁ ଭଲ କରି ଫଲୋ ହେଇନି ନା ହସ୍ପିଟାଲ କରିଛନ୍ତି ନା ସରକାର ତାକୁ ତଦାରଖ କରି ଇମ୍ପୋଜ କରିଛନ୍ତି। ଏଥିରେ ଦ୍ୱିମତ ହେବାର କିଛି
ନିଶ୍ଚିତ ଭାବେ, ଯେଉଁଥିପାଇଁ 21 ଜଣ ନିରୀହ ରୋଗୀଙ୍କ ଜୀବନ ଗଲା। ଯିବା ପାଇଁ ଚାହିଁବି ମହେନ୍ଦ୍ର ବାବୁ ଆପଣଙ୍କ ପାଖକୁ। ମହେନ୍ଦ୍ର ବାବୁ, ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? 21 ଜଣଙ୍କ ଜୀବନ ଗଲା ଏବଂ ଗତକାଲି ଯେଉଁମାନେ ଦୃଶ୍ୟ ଦେଖିଛନ୍ତି ଏବଂ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଥିଲେ ଏବଂ ରୋଗୀମାନଙ୍କ ସମ୍ପର୍କୀୟ ଥିଲେ, ସେମାନେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଯେତେବେଳେ ଅଗ୍ନିକାଣ୍ଡ ହେଲା, ଠିକ୍ ସେତିକିବେଳେ ସେମାନେ ଯେତେବେଳେ ତାଙ୍କ ପରିବାର ଲୋକଙ୍କ ସହିତ ରୋଗୀଙ୍କୁ ନେବା ପାଇଁ ବାହାରକୁ ଭିତରକୁ ପ୍ରବେଶ କଲେ, ସେତିକିବେଳେ ସୁରକ୍ଷା କର୍ମୀମାନେ ମଧ୍ୟ ସେମାନଙ୍କୁ ଅଟକାଇଥିଲେ ଏବଂ ମନା କରିଥିଲେ ଯେ କୌଣସି ପ୍ରକାରରେ ରୋଗୀଙ୍କୁ ବାହାରକୁ ନିଆଯିବ ନାହିଁ। ସେ ପର୍ଯ୍ୟନ୍ତ ଅଧା ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା ରୋଗୀଙ୍କ ସମ୍ପର୍କୀୟକୁ ରୋଗୀଙ୍କୁ ବାହାରକୁ ଆଣିବା ପାଇଁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଅଗ୍ନି ଅଧିକ ବ୍ୟାପିଲା, ସେତିକିବେଳେ ଜୋର ଜବରଦସ୍ତ ଲୋକ ଭର୍ତ୍ତି ଭିତରକୁ ପଶିଲେ ଏବଂ ରୋଗୀଙ୍କୁ ବାହାରକୁ ବାହାର କଲେ। ତାପରେ ଦମକଳ ବାହିନୀ ପହଞ୍ଚିଲା ଏବଂ ନିଆଁକୁ ଆୟତ୍ତ କରିବା ପର୍ଯ୍ୟନ୍ତ କଥା ଗଲା। ଏତେ ସମୟ ପର୍ଯ୍ୟନ୍ତ ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କର ଯେଉଁ ଉତ୍ତରଦାୟିତ୍ୱ, ଆପଣଙ୍କୁ ଲାଗୁଛି କି ମେଡିକାଲ କର୍ତ୍ତୃପକ୍ଷ ସଠିକ ଭାବେ ତାଙ୍କ ଉତ୍ତର ଦାୟିତ୍ୱ ପାଳନ କରିଛନ୍ତି?
ନାଇଁ, ମୁଁ ତ ପ୍ରଥମେ ଦୁଃଖ ପ୍ରକାଶ କରିବି, ଆମର ଓଡ଼ିଶାରେ ପ୍ରଥମ କରି ଏତେ ବଡ଼ ଗୋଟେ ଅଗ୍ନିକାଣ୍ଡ ଘଟିଲା ହସ୍ପିଟାଲରେ, ଯେଉଁମାନେ ମଲେ, ଦୁଃଖ ପ୍ରକାଶ କରୁଛି ଏବଂ ଧନ୍ୟବାଦ ଦେବି, ଗତକାଲି ଇମିଡ଼ିଏଟଲି ସବୁ ମିଡ଼ିଆ ବି ୟାକୁ ହାଇଲାଇଟ୍ କରିଛନ୍ତି। କିନ୍ତୁ ମୋତେ ଯାହା ଲଳିତ ବାବୁ ଯାହା କହିଲେ, ଯେଉଁ ହସ୍ପିଟାଲରେ ଯେଭଳି ଭାବରେ ନିଆଁକୁ ଲିଭେଇବା ପାଇଁ ଯେଉଁ ଟିମ୍ ରହିବା କଥା, ସମ୍ ହସ୍ପିଟାଲ ଏତେ ଗୁଡ଼ିଏ ମେଡ଼ିକାଲ କଲେଜ, ଏତେ ଗୁଡ଼ିଏ ଡିପାର୍ଟମେଣ୍ଟ ଖୋଲିଛି, ମୁଁ କାହିଁ ଭାବୁଛି ସେଇ ଧରଣର ପ୍ରିପେୟାର ନଥିଲେ। ଏବଂ ଗତକାଲି ଆମେ ଦେଖିଛୁ ବି ଯେଉଁ ନିଆଁ ଲିଭା ଅଧଘଣ୍ଟା ଭିତରେ, ପ୍ରାୟ ଅଧଘଣ୍ଟେ ଭିତରେ ଯାଇକି ଦମକଳ ବାହିନୀ ପହଞ୍ଚିଛନ୍ତି, ସେମାନେ ତାଙ୍କ ଡ୍ୟୁଟି କରିଛନ୍ତି ନିଆଁକୁ ଆୟତ୍ତ କରିବାରେ। କିନ୍ତୁ ଆପଣ ଯେଉଁଟା କହୁଛନ୍ତି ସିକ୍ୟୁରିଟି ଗାର୍ଡ଼ ତାଙ୍କୁ ଅଟକେଇଛନ୍ତି, ସେଇଟା ବି ନଥିଲା କରିବାର। ସେମାନେ ଯଦି ଫାଙ୍କା ଜାଗାକୁ ଆସିପାରିଥାନ୍ତେ, ସେଇ ରୁମ୍ ଭିତରେ ନ ରହିକିରି ହସ୍ପିଟାଲ କ୍ୟାମ୍ପସରେ ଥାନ୍ତେ, ଅନ୍ୟ ଜାଗାକୁ ଆସିପାରିଥାନ୍ତେ, ହୁଏତ ତାଙ୍କ ଜୀବନ
ପୁରା ଉଦ୍ୟମ କରାଯାଇଥିଲା ଯେ ମେଡିକାଲ ଭିତରୁ ଏଭଳି ଏକ ଘଟଣା କିଭଳି ଭାବେ ବାହାରକୁ ଯିବ ନାହିଁ, ମେଡିକାଲ ଭିତରେ ଚାପି ଦିଆଯିବ, ଏ ଉଦ୍ୟମ କରାଯାଇଥିଲା।
ସେଇ କଥା ଭାବୁଛି। ମୁଁ ସେଇ ମୁଁ ସେଇ କଥା କହିବା ପାଇଁ ଆସୁଥିଲି ଯେ ମୁଁ ଭାବୁଛି ହସ୍ପିଟାଲର କର୍ତ୍ତୃପକ୍ଷ ବଦନାମ ଆଶାରେ ସେ ସିକ୍ୟୁରିଟି ଗାର୍ଡ଼ଙ୍କୁ ବୋଧେ ନିର୍ଦ୍ଦେଶ ଦେଇଥିଲେ ଯେ ପେସେଣ୍ଟମାନଙ୍କୁ କାହାକୁ ବାହାରକୁ ବାହାର କରିବା ଅନୁଚିତ। କିନ୍ତୁ ସେ ମଧ୍ୟ ଜାଣିବା ଦରକାର ଯେ ଧୂଆଁ ହେଲେ ବା ନିଆଁ ପ୍ରବଳ ହେଲେ ଯେଉଁ ପେସେଣ୍ଟ ମାନେ ଅଛନ୍ତି, ଧୂଆଁ ଭିତରେ ସ୍ମୋକ୍ ହେଉଥିଲା ବି ଯେଉଁ ହେଉଥିଲେ, ଯେଉଁମାନେ ହାର୍ଟ ପେସେଣ୍ଟ ଥିବେ ବା ଯେଉଁ ଡାୟାଲିସିସ୍ ପେସେଣ୍ଟ, ଯେଉଁ ଡାୟାଲିସିସ୍ ୱାର୍ଡ଼ରୁ ବାହାରିଛି, ସେମାନଙ୍କ ପ୍ରତି ଅତି ବିପଦମୁକ୍ତ ନୁହେଁ। ତେଣୁ ସେଇଟା ଗୋଟେ ବୋଧେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଚକ୍ରାନ୍ତ, ଚକ୍ରାନ୍ତ ମାନେ ନୁହେଁ, ବଦନାମ ଆଶାରେ ହୁଏତ ଏଇଟା କରିଥିଲେ। ସିକ୍ୟୁରିଟି ଗାର୍ଡ଼ ସେଇଟା କରିବାର ନଥିଲା। କିନ୍ତୁ ଆଉ ଗୋଟେ କଥା ଯେଉଁଟା ଆପଣ କହୁଥିଲେ, ମୁଁ ବି ଦେଖିଥିଲି, ଏଇଟା ହେଉଛି ଦ୍ୱିତୀୟ ହସ୍ପିଟାଲ ଆମରି ହସ୍ପିଟାଲ ପରେ, କାଲକାଟା ପରେ। ଏବଂ 2011 ମସିହାରେ ସାରା ଭାରତବର୍ଷରେ ପ୍ରତ୍ୟେକ ହସ୍ପିଟାଲକୁ ଗୋଟେ ନିର୍ଦ୍ଦେଶ ଦିଆଯାଇଛି ଯେ ଅଗ୍ନି ନିର୍ବାପକ ଯନ୍ତ୍ର ବା ତା'ର ମେଣ୍ଟେନାନ୍ସ, ଫାୟାର ଅକୁରେନ୍ସ କେମିତି ନ ହେବ, ତା'ର ପ୍ରିଭେଣ୍ଟିଭ୍ ପାର୍ଟ କରିବା କଥା। ଏବଂ ପ୍ରତ୍ୟେକ ରାଜ୍ୟର ଯେଉଁ ହେଲ୍ଥ ଡିପାର୍ଟମେଣ୍ଟର ଯେଉଁ DMLT ଅଛନ୍ତି, ସେମାନେ କେମିତି ନିର୍ଦ୍ଦେଶକ ଯିଏ, ସେ ମଧ୍ୟ ଇସ୍ୟୁ କରିଛନ୍ତି 2015ରେ, ଯେଉଁଟା ଆପଣ କହିଲେ। କିନ୍ତୁ ସରକାର ତରଫରୁ ଏସବୁ ହସ୍ପିଟାଲ ଗୁଡ଼ାରେ ବା ଯେତେ କ୍ଲିନିକ୍ ରହିଛି, ବଡ଼ ବଡ଼ ହସ୍ପିଟାଲ ତିଆରି ହେଇଛି, ଏଇଟା ମନିଟରିଂ ହେଉଛି କି? ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ସେକ୍ରେଟାରୀ ଗୋଟେ ଘଟଣା ଘଟିଗଲେ ଯେତିକି ଆଗଭର ହେଉଛନ୍ତି, ତା ପୂର୍ବରୁ ପ୍ରିଭେଣ୍ଟିଭ୍ ପାର୍ଟରେ ଏମାନଙ୍କ ଆକ୍ସନ୍ କ'ଣ ଅଛି? ତେଣୁ ଓଡ଼ିଶାରେ ଗୋଟେ ରିପୋର୍ଟ ଆସିଥିଲା ଯେ ଓନ୍ଲି ଚାରିଟା ହସ୍ପିଟାଲକୁ ଛାଡ଼ିଦେଲେ ଆଉ କୌଣସି ହସ୍ପିଟାଲ, ଯେତେ ହସ୍ପିଟାଲ ଚାଲିଛି, ସମ୍ ହସ୍ପିଟାଲ ହଉ, କିମ୍ସ ହସ୍ପିଟାଲ ହଉ, କୌଣସି କ୍ଲିୟରାନ୍ସ ନାହିଁ।
କୌଣସି clearance certificate ସେମାନେ ପାଇନାହାନ୍ତି।
ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ କରୁଛି କ'ଣ? ତାର ଯେତେ ପ୍ରୋଟେକ୍ସନ ଅଫିସର ଅଛନ୍ତି, ଯେଉଁ ମନିଟରିଂ କରିବା କଥା, ଇଭିନ୍ ଦମକଳର ଯେଉଁ ଅଛି ଫାୟାର, ତାଙ୍କର ଯେଉଁ ସାର୍ଟିଫିକେସନ ଦେବା କଥା, ତାକୁ ଫିଟ୍ ମେଡ଼ିକାଲ ବିଲ୍ ଘୋଷଣା କରିବା କଥା, ଏଇଟା ହେଲା ପରେ କାହିଁକି ନିଦ ଭାଙ୍ଗୁଛି? ତା ପୂର୍ବରୁ କ'ଣ କରାହେଉଛି? 2015 ବର୍ଷ ଭିତରେ ଆମେ ଗୋଟେ ମେଡ଼ିକାଲକୁ ଯଦି ଏକଥା କରନ୍ତେ, ସେମାନେ କସସ୍ ହୁଅନ୍ତେ ବା ସେଥିପାଇଁ ଯେଉଁ ସେଫ୍ଟି ଅଫିସର ମେଡ଼ିକାଲରେ ସେମାନେ ରଖିପାରନ୍ତେ। ତେଣୁ କୌଣସି ହସ୍ପିଟାଲରେ ଫାୟାର ସେଫ୍ଟି ପାଇଁ କୌଣସି ଅଫିସର ଏତେ ଧରଣର ନିଯୁକ୍ତି ହେଇନାହାନ୍ତି। ଏତେ ଗୁଡ଼ିଏ ଡିପାର୍ଟମେଣ୍ଟ ଖୋଲୁଛି, ହଜାର ହଜାର ଲୋକ ଟ୍ରିଟମେଣ୍ଟ ପାଇଁ ଆସୁଛନ୍ତି। ତେଣୁ ହସ୍ପିଟାଲ ମାନେ ମଧ୍ୟ ସରକାରଙ୍କ ସହିତ ବା ସରକାର ବିଭାଗର ଅଫିସରମାନଙ୍କ ସହିତ ଗୋଟେ ସାଲିସ, ଗୋଟେ ତାଙ୍କ ଭିତରେ ବୁଝାମଣା କରିକିରି ଏ ପ୍ରକାର ବନ୍ଦୋବସ୍ତ କରୁନାହାନ୍ତି। ଏପରିକି ସରକାରୀ ହସ୍ପିଟାଲ କଟକ ଶିଶୁ ଭବନରେ ଆପଣମାନେ ଦେଖିଲେ ଯେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇଥିଲା, ଘଟଣା ଘଟିଥିଲା। ତାହେଲେ ଲୋକେ ମଲା ପରେ କ'ଣ ଆମେ ସେଠିକି ଯିବା? ଲୋକେ ମଲା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଯିବେ, ସେକ୍ରେଟାରୀ ଯିବେ। ତା ପୂର୍ବରୁ ଯେଉଁ ପ୍ରିଭେଣ୍ଟିଭ ପାର୍ଟ, ଯେଉଁ ମେକାନିଜିମ୍ ପାର୍ଟ, ଯେଉଁ ମନିଟରିଂ ପାର୍ଟ, ଏଇଟା ସରକାର ସମ୍ପୂର୍ଣ୍ଣ ରୂପେ ଭୁଲିଛନ୍ତି।
ନାଇଁ, ବର୍ତ୍ତମାନ ଯୋଉ ମେଡିକାଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନ ମନ୍ତବ୍ୟ ଯେ ଆମେ ଚେଷ୍ଟା କରୁଛୁ କିଭଳି ଭାବେ ଆର୍ଥିକ ଅନୁକମ୍ପା ଦେଇପାରିବୁ, ଆର୍ଥିକ ସହାୟତା ଦେଇ ଦିଆଯାଇ ପାରିବ, ସେଥିପାଇଁ ମେଡିକାଲ କର୍ତ୍ତୃପକ୍ଷ ଚିନ୍ତା କରୁଛନ୍ତି।
ଆର୍ଥିକ ସହାୟତା ଶୁଣନ୍ତୁ, ଏଠି ମୁଁ କହି ରଖିବି, ମୁଁ ବର୍ତ୍ତମାନ ଆମେ ବସିଥିଲୁ ବି, ଆମ ପାର୍ଟିରେ ଆମେ ଡିମାଣ୍ଡ କରୁଛୁ ଯେ ବର୍ତ୍ତମାନ ତ ଟ୍ରିଟମେଣ୍ଟ ଦେବେ, କିନ୍ତୁ ପ୍ରତ୍ୟେକ ପରିବାର ଯେଉଁମାନେ ମରିଛନ୍ତି 1 କୋଟି ଟଙ୍କାର କ୍ଷତିପୂରଣ ଦେବାକୁ ବାଧ୍ୟ।
ବର୍ତ୍ତମାନ ସମୟରେ
କାରଣ ଏ ମଡେଲ ଯଦି ଦିଲ୍ଲୀର ସିନେମା ହଲ୍ କଥା ଆମେ ଦେଖିବା, ତାହେଲେ ସମ୍ ହସ୍ପିଟାଲ ଯେଉଁ 21 ଜଣ ଲୋକ ମଲାଣି, ତାଙ୍କ ପରିବାରକୁ କୋଟିଏ ଟଙ୍କାର କ୍ଷତିପୂରଣ ଦେବେ ଏବଂ ତାଙ୍କ ଟ୍ରିଟମେଣ୍ଟ ଦାୟିତ୍ୱ ମଧ୍ୟ ନେବେ। ଏବଂ ତୁରନ୍ତ ତାକୁ ତଦନ୍ତ ହେଇଛି, ସେ ତଦନ୍ତ କ'ଣ ହେବ ମୁଁ ଜାଣିନି। ଏମିତି ଅନେକ ଆରଡିସି ତଦନ୍ତ ହେଇଛି, ନମତରାରେ ବି ବିଭିନ୍ନ ତଦନ୍ତ ଉପରେ ଆମର ଭରସା ନାହିଁ। ସରକାରଙ୍କ ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି, ଏଠି ଲଳିତ ମୋ ସହିତ ରାଜି ହେବେ ନିଶ୍ଚିତ ରୂପେ। ଗୁଡ଼ାଏ ତଦନ୍ତ ହେଇଛି, ଗୁଡ଼ାଏ ଘଟଣାରେ ତାର ଫଳ ଆସିବ ଯେ ସବୁ ଠିକ୍ ଥିଲା। କିନ୍ତୁ ଘଟଣା ହେଉଛି ସର୍ଟ ସର୍କିଟ୍ ଯେଉଁ ହେଇଛି, ତାର ଯେଉଁ ମନିଟରିଂ ହେବା କଥା, ଏଠି ସରକାରଙ୍କ ଭୂମିକା ମଧ୍ୟ ତ୍ରୁଟିପୂର୍ଣ୍ଣ, ଏଠୁ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ଭୂମିକା ମଧ୍ୟ ତ୍ରୁଟିପୂର୍ଣ୍ଣ ଏବଂ ତୁରନ୍ତ କ୍ରିମିନାଲ କେସ୍ରେ ସେମାନଙ୍କୁ ବୁକ୍ କରିବା ଦରକାର ଟୋଟାଲ। ଏବଂ ଯେଉଁ
ନାଇଁ, ଆପଣଙ୍କୁ ଲାଗୁଛି କି ଯୋଉ ତଦନ୍ତ ଯୋଉ ଦିଗକୁ ଯାଉଛି, ତଦନ୍ତ ସଠିକ ଭାବେ ଯିବ ଏବଂ କାର୍ଯ୍ୟାନୁଷ୍ଠାନ ହେବ?
ମତେ କାହିଁ ଲାଗୁନି ତଦନ୍ତଟା ଠିକ୍ ବାଟେ ଯିବ। କାରଣ ଅନେକ ତଦନ୍ତ ଆମେ ଦେଖିଛୁ, ସେଟା କୁଆଡ଼େ କୁଆଡ଼େ ଯାଇଛି, କିଛି କାମ ହେଇନି। ସରକାରୀ କଳକୁ ଏବଂ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କ ଫେଭରରେ ଯାଇଛି, ରିପୋର୍ଟ ମଧ୍ୟ ପ୍ରକାଶ ହେଇନି। ଅନେକ ତଦନ୍ତ ହେଇଛି, ପୁରୀ ଦଳ ଚକାଠୁ ଧରିକିରି ମଦ ମୃତ୍ୟୁ ନମତରା ଯାଏଁ ଆମେ ଦେଖିବା ଅନେକ।
ଓକେ, ମହେନ୍ଦ୍ର ବାବୁ ମୋ ସହିତ ଯୋଡ଼ି ହେଇଛନ୍ତି ଦିଲ୍ଲୀପ ଶତପଥୀ, ବରିଷ୍ଠ ସାମ୍ବାଦିକ। ଦିଲ୍ଲୀପ ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଇଏ ଗୋଟେ ବଡ଼ ଟ୍ରାଜେଡି ହେଇପାରେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ 21 ଜଣ ଲୋକଙ୍କ ଜୀବନର କଥା, ଯେଉଁମାନେ ଚିକିତ୍ସା ହେବା ପାଇଁ ଆସିଥିଲେ, ଯେଉଁମାନେ ଆଉ ଗୋଟେ ଜୀବନ ପାଇବା ପାଇଁ ଆସିଥିଲେ, ଯେଉଁ ପରିବାର ଚାହୁଁଥିଲେ ଯେ ଯେଉଁ ରୋଗୀଟି ଆସିଛି ତାଙ୍କ ଜୀବନ ସେ ଫେରି ପାଇବ ଏବଂ ଜଣେ ସୁସ୍ଥ ରୋଗୀ ହିସାବରେ ତାଙ୍କ ଘରକୁ ଫେରେଇ ନେଇପାରିବ, କିନ୍ତୁ ଘଟଣା ପୁରା ଓଲଟିଗଲା। ଶେଷରେ ତାଙ୍କୁ ଜୀବନ ଦେବାକୁ ପଡ଼ିଲା ଡାକ୍ତରଖାନା ଭିତରେ। ଯେ ଏଥିପାଇଁ ଦାୟୀ କିଏ ଏବଂ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବା ବର୍ତ୍ତମାନ ଦରକାର ଏବଂ କି ପ୍ରକାର ଆଗରୁ କାର୍ଯ୍ୟକ୍ରମ ତଥା କାର୍ଯ୍ୟାନୁଷ୍ଠାନ ହେବାର ଥିଲା?
ଦେଖନ୍ତୁ, ପ୍ରଥମ କଥା ହେଉଛି ନିଶ୍ଚିତ ଭାବେ ଏକ ଦୁର୍ଭାଗ୍ୟଜନକ ଘଟଣା। ଯେଉଁ କଥା ଆପଣ କହିଲେ ଯେ ରୋଗୀକୁ ଭଲ କରିବାକୁ ସେ ତାଙ୍କ ପରିବାର ଲୋକ ତାଙ୍କୁ ଆଣିକରି ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରିଥିଲେ, କିନ୍ତୁ ଏଭଳି ପରିସ୍ଥିତି ହେଲା ଯେ ସେମାନେ ଭଲ ହେବା ପରିବର୍ତ୍ତେ ତାଙ୍କର ସେମାନେ ମୃତ୍ୟୁ ମୁଖରେ ପଡ଼ିଲେ। ତେଣୁ ଏ ଯେଉଁ ଦୁର୍ଭାଗ୍ୟଜନକ ଘଟଣା, ଏଥିରେ ପ୍ରଥମ କଥା ହେଉଛି ଯେ ଇଏ ଏ ଯେଉଁ ଜିନିଷ, ଏଇଟା ବହୁତ ଦିନରୁ ଏଇଟା ଗୋଟେ ବିବାଦିତ ଜିନିଷ। ବହୁତ ବହୁତ ଜାଗାରେ ଏଇ ସମ୍ପର୍କରେ ଆଲୋଚନା ହେଉଛି, ତା ସମ୍ପର୍କରେ ବିଭିନ୍ନ ପ୍ରକାର ବିତର୍କ ହେଉଛି। ଆପଣ ବିଶେଷ କରି ଯେତେବେଳେ କଲିକତାର ଆମ୍ରି ହସ୍ପିଟାଲ ଦୁର୍ଘଟଣା ପରେ ଇଏ ଗୋଟିଏ ପ୍ରମୁଖ ଗୋଟିଏ ବିଷୟ ବସ୍ତୁ ହେଇଯାଇଛି ବିଭିନ୍ନ ଚର୍ଚ୍ଚାରେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣ ଦେଖନ୍ତୁ ଯେ ହସ୍ପିଟାଲ ଗୁଡ଼ିକରେ ଯେଉଁଭଳି ଭାବରେ ଫାୟାର ସେଫ୍ଟି ମେଜର୍ସ ନିଆଯିବା କଥା, ସେଭଳି ନିଆଯାଉ ନାହିଁ। ଯେଉଁଟା ଆପଣ ଯେଉଁ କଥା ଆଗରୁ ମଧ୍ୟ ଆଲୋଚନା କରୁଥିଲେ, ଯେଉଁ ଏନ୍ଓସି ଦିଆଯାଉଛି ଯେତେବେଳେ ଡିଏମ୍ଇଟିଙ୍କ ପକ୍ଷରୁ ସେତେବେଳେ, ଏବଂ ତାପରେ ଯେଉଁ ହସ୍ପିଟାଲ ଗୁଡ଼ିକ ମଧ୍ୟ ନିୟମିତ ଭାବରେ ରିନ୍ୟୁଆଲ ସାର୍ଟିଫିକେଟ୍ ପାଆନ୍ତି, ସେ ରିନ୍ୟୁଆଲ ସାର୍ଟିଫିକେଟ୍ ସମୟରେ ମଧ୍ୟ ଯେ ଯେଉଁ ଏନ୍ଓସି ଯେଉଁ ଦରକାର, ଯେଉଁ ଯେ ଫାୟାର ସେଫ୍ଟି ମେଜର ସବୁ ନିଆଯାଇଛି ଏବଂ ଠିକ୍ ଭାବରେ ଚାଲୁ ରହିଛି ବୋଲି, ସେଇଟା ମଧ୍ୟ ତାକୁ ଫଲୋ କରାଯାଉ ନାହିଁ ଏବଂ ସେଇଭଳି ଭାବରେ ଚିରାଚରିତ ପ୍ରଥା ତାଙ୍କୁ ଗୋଟେ ରିନ୍ୟୁଆଲ ସାର୍ଟିଫିକେଟ୍ ଦିଆଯାଉଛି। ତେଣୁ ସେଇଟା ଗୋଟେ ସରକାରଙ୍କ ତରଫରୁ ଗୋଟେ ବଡ଼ ଭୁଲ ଯେ ସେମାନେ ସେଇଟା ଦେଖିବା କଥା ଯେ ପ୍ରକୃତରେ ଫାୟାର ସେଫ୍ଟି ମେଜର କାମ କରୁଛି ନା ନାହିଁ ଏବଂ ସେମାନେ ଯେଉଁ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ସେଗୁଡ଼ିକ ଲଗା ହେଇଛି କି ନାହିଁ। ଦ୍ୱିତୀୟ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି ଯେ ଆପଣ ଯେକୌଣସି ହସ୍ପିଟାଲକୁ ଗଲେ ମଧ୍ୟ ଦେଖିପାରିବେ, ତାଙ୍କର ସେ ଯେଉଁ ସିଲିଣ୍ଡର ଲଗେଇଛନ୍ତି, ସେ ଗୋଟେ ଗ୍ୟାସ୍ ମାସ୍କ ରଖିଥିବେ, ସେଠି ଗୋଟେ ଯେଉଁ ଯାହା ରଖିବା କଥା ଏବଂ ସେଥିରେ ଗୋଟେ ଲେଖା ଯେଉଁ ରହିବା କଥା ଯେ ଯେଉଁ ଅଗ୍ନି ନିର୍ବାପକ ଯନ୍ତ୍ର ବୋଲି ଯେଉଁ ଗୋଟେ ମାରି ଦେଉଛନ୍ତି, ଗୋଟେ ତା ଦେହରେ ବୋର୍ଡ଼ ମାରି ଦେଉଛନ୍ତି ଏବଂ ସବୁ ଜିନିଷ ଆପଣ ହସ୍ପିଟାଲ ଗଲେ ସେଗୁଡ଼ିକ ଦେଖିପାରିବେ। ପ୍ରଥମ କଥା ହେଉଛି ସେଗୁଡ଼ିକ ଠିକ୍ ଭାବେ ଚାଲୁଛି ନା ନାହିଁ। ଦ୍ୱିତୀୟ କଥା ହେଉଛି ସେଗୁଡ଼ିକ ଚଲେଇବା ପାଇଁ ମଧ୍ୟ ଠିକ୍ ଭାବେ ତାଲିମ ଦିଆଯାଇଛି ନା ନାହିଁ। ଏଇ ଯୋଉ ପରିସ୍ଥିତି, ଧର ଗୋଟେ ହସ୍ପିଟାଲରେ ଗୋଟେ ଫାୟାର ଗୋଟେ ହେଲା, ଗୋଟେ ନିଆଁ ଲାଗିଲା, ସେଇ ସମୟରେ କିପରି ଭାବରେ ହସ୍ପିଟାଲର ଷ୍ଟାଫ ତାକୁ କିପରି ନିୟନ୍ତ୍ରଣ କରିବେ ଏବଂ ସେଇ ସମୟରେ କ'ଣ ଆଚରଣ କରିବେ, ସେଇ ଜିନିଷ ଗୁଡ଼ିକ ମଧ୍ୟ ହସ୍ପିଟାଲ ଷ୍ଟାଫ ଜାଣିନାହାନ୍ତି, ଯୋଉଟାକି ଗତକାଲି ଆପଣ ଭିଜୁଆଲରେ ଆପଣ ଦେଖିବେ କେମିତି ପ୍ୟାନିକ ହେଇକିରି ପ୍ରଥମ କଥା ହଉଛି ନିଜେ ଷ୍ଟାଫ ମାନେ ବାହାରି ପଳେଇଲେ। ଆଗ ଆପଣଙ୍କର ରୋଗୀଙ୍କୁ ବାହାର କରିବା ପୂର୍ବରୁ ଆଗ ଷ୍ଟାଫ ମାନେ ନିଜେ ଦୌଡ଼ିକି ବାହାରିକି ଚାଲିଗଲେ। ତେଣୁ ଏ ଯୋଉ ସ୍ଥିତି ହେଉଛି, କାହିଁକି ନା ଏମାନଙ୍କର ପ୍ରକୃତରେ ତାଲିମ ନାହିଁ ଯେ ଏଭଳି ଗୋଟେ ସିଚୁଏସନ ଆସିଲେ ସେମାନେ ତାକୁ କିପରି ଭାବରେ ହ୍ୟାଣ୍ଡେଲ କରିବେ। ଏବଂ ଯୋଉ କଥା ଲଳିତ ବାବୁ ମୋତେ କହୁଥିଲେ ଯେ ସେମାନଙ୍କୁ ଯୋଉ ଇଭାକୁଏସନ କରାଗଲା, ସେଇଟା that's the last step. ଏବଂ ଇଭାକୁଏସନ ଯୋଉ କରାଯାଉଛି, ଇଭାକୁଏସନ ଯେ ସେତେବେଳେ ଇଭାକୁଏସନ not ନେସେସରିଲି ଯେ ଆପଣ ସେଇ ରୋଗୀମାନଙ୍କୁ ନେଇକି ଅନ୍ୟ ହସ୍ପିଟାଲକୁ ଯିବେ ଏବଂ continuation of the life support system. ଆପଣଙ୍କର ଆଜି ଯାହା ସୁପରିଟେଣ୍ଡେଣ୍ଟ କହିଛନ୍ତି କ୍ୟାପିଟାଲ ହସ୍ପିଟାଲର ଯେ ଯୋଉ ରୋଗୀମାନେ ଆସିଥିଲେ ସେମାନେ ସବୁ କ୍ରିଟିକାଲ ରୋଗୀ, ସେମାନେ ସବୁ ଅତ୍ୟନ୍ତ ସିରିୟସ୍, ଗୁରୁତର ଭାବରେ ଥିଲେ, ଅବସ୍ଥାରେ ଥିଲେ ତାଙ୍କର ଆଇସିୟୁରେ। ତେଣୁ ସେମାନେ ତାଙ୍କର ଲାଇଫ ସପୋର୍ଟ ସିଷ୍ଟମରେ ଥିଲେ ଏବଂ ଲାଇଫ ସପୋର୍ଟ ସିଷ୍ଟମରୁ ଆପଣ ସାଙ୍ଗେ ସାଙ୍ଗେ ତାଙ୍କୁ ବାହାର କରିଦେଇକିରି ଆପଣ ଗୋଟେ ଜେନେରାଲ ଗୋଟେ ଆମ୍ବୁଲାନ୍ସରେ, ଯୋଉଥିରେ କି ଲାଇଫ ସପୋର୍ଟ ସିଷ୍ଟମର କୌଣସି ଫ୍ୟାସିଲିଟି ନାହିଁ, ତାଙ୍କୁ ନେଇକିରି ପୁଣି ସେ ଯୋଉ ଟ୍ରାଫିକ ଭିତରେ ଏତେ ବାଟ ଏତେ ସମୟ ଧରିକିରି ଆଣିକିରି କ୍ୟାପିଟାଲ ହସ୍ପିଟାଲ କିମ୍ବା ଅନ୍ୟ ହସ୍ପିଟାଲକୁ ଆପଣ ଯୋଉ ସ୍ଥାନାନ୍ତର କଲେ, ଇଏ ହେଉଛି ଗୋଟେ ବଡ଼ ବିପଦ। ଏଇଟା ଏଇ ଆରି ଯୋଗୁଁ ହିଁ ବହୁତ ଲୋକ ତା ଦେହରେ ସକମ କରିଗଲେ। ତେଣୁ ଜିନିଷ ହେଉଛି ଯେ ଆମକୁ ଦେଖିବାକୁ ପଡ଼ିବ ଯେ ଯଦି ଏଇ ଯୋଉ ଇଭାକୁଏସନ ଯେ ଆମେ ଯଦି ତାଙ୍କୁ ଅଲଗା ଯେତେବେଳେ ଲାଇଫ ସପୋର୍ଟ ସିଷ୍ଟମ ଲାଗିଛି ଯେ ତାଙ୍କୁ ଆମେ ଗୋଟେ ସାଧାରଣ ହସ୍ପିଟାଲରେ ନେଇକି ଅନ୍ୟ କୁଆଡ଼େ ପଳେଇବା ନା ସେଇ ହସ୍ପିଟାଲ ଭିତରେ ଅନ୍ୟ କୋଉ ଡିପାର୍ଟମେଣ୍ଟ, କାରଣ ଆପଣଙ୍କ ତିନିଟି ଜାଗା ସେଠି ଆଫେକ୍ଟେଡ ହେଇଥିଲା। ଗୋଟେ ଡାୟାଲିସିସ୍ ୟୁନିଟ୍, ଗୋଟେ ହେଉଛି ଆପଣଙ୍କର ମେଡିସିନ ଆଇସିୟୁ, ଆଉ ଗୋଟେ ହେଉଛି ଏମର୍ଜେନ୍ସି। ଏଇ ତିନିଟି ଜାଗା ଆଫେକ୍ଟେଡ ହେଇଛି ଆପଣ। କିନ୍ତୁ ଆଉ ତ ବିରାଟ ବଡ଼ ହସ୍ପିଟାଲ, ବହୁତ ଜାଗା ଅଛି, ଅନ୍ୟ ଜାଗାରେ ଟ୍ରିଟମେଣ୍ଟ, ଅନ୍ୟ କୋଉ ବିଭାଗକୁ ସେମାନଙ୍କୁ ନେଇକରି ତାଙ୍କୁ ମଧ୍ୟ ତାଙ୍କୁ ଟ୍ରିଟମେଣ୍ଟ କରାଯାଇ ପାରିଥାନ୍ତା, ଯାହାଫଳରେ ଇଏ କାଜୁଆଲିଟି ହୁଏତ ଆଉ ଏତେ ହେଇନଥାନ୍ତା। କାଜୁଆଲିଟି ନିଶ୍ଚିତ ଭାବେ କମ୍ ହେଇଥାନ୍ତା ଯଦି ତାଙ୍କୁ ସେଇ ହସ୍ପିଟାଲ ଭିତରେ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିକି ଯଦି ଚିକିତ୍ସା କରାଯାଇଥାନ୍ତା। ତେଣୁ ଇଏ ଗୋଟିଏ କଥା, ଏଇଟା ହେଉଛି ତାଲିମ।
ଯେତେବେଳେ ଦିଲ୍ଲୀପ ବାବୁ ଆପଣ ଦେଖୁଥିବେ, ପୁରା ଘଟଣା ଯେତେବେଳେ 7:30ରେ ଘଟିଲା, ଅଧା ଘଣ୍ଟା ପର୍ଯ୍ୟନ୍ତ ମେଡିକାଲ କର୍ତ୍ତୃପକ୍ଷ ଆଲୋଚନା କଲେ।
ଇଏ ଯୋଉ ତାଲିମର
ଆପଣ ଯୋଉ କଥା କହୁଥିଲେ ଯେ ପୁରା ୱାର୍ଡ ଭିତରୁ ଯୋଉ କର୍ମଚାରୀ ଥିଲେ ସେମାନେ ହଠାତ୍ ପଳେଇ ଆସିଲେ ରୋଗୀଙ୍କୁ ଛାଡ଼ି ଦେଇକି ଏବଂ ଆଲୋଚନା ହେଲା, ସୁରକ୍ଷାକର୍ମୀ ବାହାର ରହିଲେ, ରୋଗୀଙ୍କ ସମ୍ପର୍କକୁ ଭିତରକୁ ଛାଡ଼ିବାକୁ ମଧ୍ୟ ଦିଆଗଲା ନାହିଁ।
ସେମାନେ ପଳେଇ
ହଠାତ୍ ଯେତେବେଳେ ବ୍ୟତିବ୍ୟସ୍ତ ହେଇ ପଡ଼ିଛନ୍ତି, ସେତିକି ରୋଗୀଙ୍କ ସମ୍ପର୍କ ବାଧ୍ୟ ହୋଇଛନ୍ତି ସେମାନଙ୍କୁ ବାହାରକୁ ଆଣିବା ପାଇଁ।
ନାଇଁ, ନାଇଁ, ବେଳେ ବେଳେ ରୋଗୀଙ୍କ ସମ୍ପର୍କୀୟ ମଧ୍ୟ ପଶିଗଲେ ସେ ଗୋଟେ କାଓଟିକ୍ ସିଚୁଏସନ ହେଇଯିବ। ନାଇଁ, ଠିକ ଅଛି, ଆପଣ ରୋଗୀଙ୍କ ସମ୍ପର୍କୀୟକୁ ଛାଡ଼ନ୍ତୁ, କିନ୍ତୁ ଆପଣ ଠିକ ସେ ମ୍ୟାନେଜ କରିବାର ତ ଥିଲା। ଯେମିତିକି ଆପଣ ଆଇସିୟୁ ଭିତରେ ମଧ୍ୟ ରୋଗୀଙ୍କ ସମ୍ପର୍କୀୟକୁ ଛାଡ଼ିବାକୁ ଦିଆଯାଏନି, କିନ୍ତୁ ଆଇସିୟୁ ଭିତରେ ତାଙ୍କୁ ମ୍ୟାନେଜ କରନ୍ତି ରୋଗୀକୁ। ସେମିତି ଏଭଳି ଗୋଟିଏ କ୍ରିଟିକାଲ ସିଚୁଏସନରେ ଯଦି ହସ୍ପିଟାଲ କର୍ମଚାରୀମାନେ ଠିକ ଭାବେ ତାଲିମ ପ୍ରାପ୍ତ ହେଇଥାନ୍ତେ, ଠିକ ଜାଣିଥାନ୍ତେ ଯେ ସେମାନେ କ'ଣ କରିବା ଦରକାର ଏଇ ସ୍ଥିତିରେ, ତାହେଲେ ଏଇ ସ୍ଥିତି ଉପୁଜି ନଥାନ୍ତା। ତାପରେ ଆପଣ ଯୋଉଭଳି ଭାବରେ ଆପଣ ଆଉ କେତେ ଗୁଡ଼ିଏ ଜିନିଷ ଦେଖନ୍ତୁ, ଯେ ଏଇଟା ପ୍ରଥମେ ଆରମ୍ଭ ହେଲା ଗୋଟିଏ ଷ୍ଟୋରରୁ ଏବଂ ତାକୁ ପ୍ରଥମେ ଆସିଲା ଡାୟାଲିସିସ୍ ୟୁନିଟ୍କୁ, ସେ ନିଆଁଟି ଆସିଲା। ଆପଣ ଯଦି ସେଇଠିକୁ କେବଳ ଡାୟାଲିସିସ୍ ୟୁନିଟ୍କୁ ବନ୍ଦ କରିଦେଇଥାନ୍ତେ ଏବଂ ସେଥିରୁ କେବଳ ରୋଗୀମାନଙ୍କୁ ବାହାର କରିଦେଇ ବନ୍ଦ କରିଦେଇଥାନ୍ତେ, କାରଣ ଆପଣ ଦେଖନ୍ତୁ, ଯେତେ ମରିଛନ୍ତି 22 ଜଣ, କେହି ବର୍ନ ଇଞ୍ଜୁରିରେ ମରିନାହାନ୍ତି, ସମସ୍ତେ ସଫୋକେସନରେ ମରିଛନ୍ତି। ତେଣୁ ସଫୋକେସନ ମାନେ ଧୂଆଁରେ ମରିଛନ୍ତି। ଆପଣ ସାଇଣ୍ଟିଫିକାଲି ଯଦି ଆନାଲିସିସ୍ କରିବେ, ତାହେଲେ ଦେଖନ୍ତୁ, ସବୁ ଧୂଆଁରେ ମରିଛନ୍ତି। ତେଣୁ ଧୂଆଁଟାକୁ ବନ୍ଦ କରିବାର ଥିଲା। ତେଣୁ କିନ୍ତୁ ସେମାନେ ଯେଟା ଯୋଉ ତାକୁ ଖୋଲିଦେଲେ, ସେ dialysis unit connected to the ICU, ସେଇ ଯୋଉ ତାକୁ ଯେତେବେଳେ ଖୋଲିଦେଲେ, ଖୋଲିଦେଲା ଫଳରେ କ'ଣ ହେଲା? ଧୂଆଁଟା ବ୍ୟାପିଗଲା ଚାରିଆଡ଼େ ହସ୍ପିଟାଲରେ, ଯାହାଫଳରେ କି ଅନ୍ୟମାନେ ମଧ୍ୟ ଆଫେକ୍ଟେଡ ହେଲେ। ତେଣୁ ଗୋଟିଏ ୟୁନିଟକୁ ଯଦି ଆପଣ ସେଇଟାକୁ କମ୍ପ୍ଲିଟଲି କ୍ଲୋଜ କରିକି ଆପଣ ଯଦି
ନିଶ୍ଚିତ ଭାବେ କେତେ ବିଷାକ୍ତ ଥିବ ସେ ଧୂଆଁ, ଏଇଥିପାଇଁ ଯେ ମେଡିସିନ ଗୁଡା ପଡୁଥିଲା।
ତେଣୁ ଧୂଆଁକୁ ଯଦି ଆପଣ ନିୟନ୍ତ୍ରଣ କରିପାରିଥାନ୍ତେ, କାରଣ ତାହେଲେ ଏଇ ଏତେ ବଡ଼ ସିଚୁଏସନ। ତେଣୁ ଏଇସବୁ ଜିନିଷ ଯୋଉ ତାଲିମ ଦରକାର ଏବଂ ଆଉ ଗୋଟେ ଯୋଉ ଆମର ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଅଛି ଯେ ବିଭିନ୍ନ ସଂସ୍ଥାରେ ଯାଇକରି ଏଇ ଯୋଉ ପର୍ଟିକୁଲାରଲି ବଡ଼ ବଡ଼ ସଂସ୍ଥା ଯୋଉଗୁଡ଼ିକ, ସେଠି ମକ୍ ଡ୍ରିଲ୍ କରାଇବା। କିନ୍ତୁ ଆପଣ ଦେଖନ୍ତୁ, ଏଥିରେ ଏଇ ଯୋଉ ହସ୍ପିଟାଲ ଗୁଡ଼ିକରେ ମାନେ ଫାୟାର ଡିପାର୍ଟମେଣ୍ଟ ତରଫରୁ କୌଣସି ପ୍ରକାର ମକ୍ ଡ୍ରିଲ୍ କରାଯାଉନାହିଁ। ନା ସେମାନେ କରୁଛନ୍ତି ନିଜେ, ତାଙ୍କର ମଧ୍ୟ ନିଜେ କରିବା ଦରକାର ମକ୍ ଡ୍ରିଲ୍, ଏବଂ କିମ୍ବା ସେମାନେ ଫାୟାର ଡିପାର୍ଟମେଣ୍ଟ ତରଫରୁ ଯାଇକରି ସେଠି ମକ୍ ଡ୍ରିଲ୍ କରାଯାଉନି। ଆଜି ମଧ୍ୟ ଯୋଉ ଫାୟାର ଅଫିସର, ସିଏ ଗୋଟେ କୋଉ ଚ୍ୟାନେଲରେ ମୁଁ ଦେଖୁଥିଲି, ସିଏ କହୁଥିଲେ ଯେ ଆମକୁ ଡାକିଲେ ଆମେ କାଲି ଯିବୁ। ତେଣୁ ଇଏ କ'ଣ ଗୋଟେ ମନୋଭାବ ଯେ ଆପଣ ଯଦି ଫାୟାର ଡିପାର୍ଟମେଣ୍ଟ ଅଫିସରଙ୍କୁ ଡାକିବେ, ତାହେଲେ ସିଏ ଇନ୍ସପେକ୍ସନ କରିବେ କି ମକ୍ ଡ୍ରିଲ୍ କରିବେ?
ନାଇଁ, ଯେତେବେଳେ ଦିଲୀପ ବାବୁ ଅଗ୍ନି ନିର୍ବିପାକ ଯନ୍ତ୍ର ଲାଗିଛି ମେଡିକାଲ ଭିତରେ, ସେତେବେଳେ ଆବଶ୍ୟକତା ଅଛି ନା ନାହିଁ ଯେ ମେଡିକାଲ କର୍ମଚାରୀ ମାନେ ତାହା ଶିଖିବେ, ତା ସମ୍ପର୍କରେ ଜାଣିବେ ଏବଂ ତାର ବ୍ୟବହାର ବିଷୟରେ ଜାଣିବେ?
ନିଶ୍ଚିତ ଭାବେ। ଖାଲି ବ୍ୟବହାର ନୁହେଁ, ସେଇ ସମୟରେ ଆଚରଣ ଯୋଉ ଆଚରଣ କରିବା କଥା, ଏଇ ସମ୍ପର୍କରେ ଗୋଟେ ରେଗୁଲାର ବେସିସରେ ଗୋଟେ ମକ୍ ଡ୍ରିଲ୍ ହେବା ଦରକାର, ଯୋଉଟା କି କୌଣସି ଜାଗାରେ ହଉନାହିଁ। ପ୍ରଥମ କଥା ହେଉଛି, ସେମାନେ କ୍ଲିୟରାନ୍ସ ଯେତେବେଳେ ନେଉଛନ୍ତି, ସେତେବେଳେ ତାଙ୍କର ଯୋଉ ଗାଇଡଲାଇନ୍ସ ଅଛି ତାକୁ ଫଲୋ କରୁନାହାନ୍ତି, ସେଇଥିରେ କ୍ଲିୟରାନ୍ସ ଦିଆଯାଉଛି। ଦ୍ୱିତୀୟ କଥା ହେଲା, ଯୋଉ ଷ୍ଟାଫ୍ ଅଛନ୍ତି ସେମାନଙ୍କୁ ଠିକ ଭାବେ ତାଲିମ ଦିଆଯାଉନି, ମକ୍ ଡ୍ରିଲ୍ କରାଯାଉନି। ଇଏ ଯୋଉ ସମସ୍ୟା, ୟାରି ଯୋଗୁଁ ହିଁ ଏଭଳି ଗୋଟେ ସ୍ଥିତି ଉପୁଜୁଛି ଯେ ଏବଂ ତାକୁ ଆମେ ହ୍ୟାଣ୍ଡେଲ କରିପାରୁନୁ ଏବଂ ତାର କାଜୁଆଲିଟି ଏତେ ସଂଖ୍ୟାରେ ହେଉଛି। ତେଣୁ ଗୋଟିଏ ଜାଗାରେ ଗୋଟେ ଆକ୍ସିଡେଣ୍ଟ ହବାଟା କିଛି ଗୋଟେ ଇଏ ନୁହେଁ। ଆକ୍ସିଡେଣ୍ଟ is accident, ଯେକୌଣସି ଜାଗାରେ ଗୋଟେ ହେଇଯିବ। ଇଭିନ୍ ଘରେ ବି ବେଳେବେଳେ ସର୍ଟ ସର୍କିଟ୍ ହେଇଯାଉଛି କି କୋଉ ଜାଗାରେ ହେଇଯାଉଛି। କିନ୍ତୁ ତାକୁ ନିୟନ୍ତ୍ରଣ କରିବାର ଜିନିଷ କେମିତି ଆପଣ ନିୟନ୍ତ୍ରଣ କରିବେ, ସେ ବିଷୟରେ ଜାଣିବାଟା ହେଉଛି ବେଶୀ ଜରୁରୀ। ଏବଂ ତା ସହିତ ସେଥିପାଇଁ ଯେଉଁ ଆବଶ୍ୟକ ଉପକରଣ ଦରକାର, ସେଗୁଡ଼ିକ ଆପଣ ଠିକ ଭାବରେ ଅଛି ନା ନାହିଁ, ଚାଲୁ ହେଉଛି ନା ନାହିଁ ଏବଂ ତାଲିମ ପାଇଛନ୍ତି ନା ନାହିଁ, ଏବଂ ସେଇ ସମୟରେ ଯେଉଁଭଳି ଭାବରେ ମ୍ୟାନେଜମେଣ୍ଟ ତରଫରୁ, ପରିଚାଳନା କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ତାକୁ ମାନେ ମ୍ୟାନେଜ କରିବା କଥା କିମ୍ବା ନିୟନ୍ତ୍ରଣ କରିବା ଦରକାର, ସେଇଟା ସେ ରିଆକ୍ଟ କରିବା ଦରକାର, ସେଇଟାର ମଧ୍ୟ ଅଭାବ।
React କରିବା।
ଲଳିତ ବାବୁ, କାହିଁକି କମ୍ପ୍ରମାଇଜ କରାଯାଉଛି? ବଡ଼ ଏଇଠି ପ୍ରଶ୍ନ ଉଠୁଛି, ଯେତେବେଳେ ଲୋକଙ୍କ ଜୀବନ ସହିତ ଜୀବନର କଥା ପଡ଼ିଛି ଏବଂ ଲୋକଙ୍କ ଜୀବନକୁ ନେଇ ପ୍ରଶ୍ନ ଉଠୁଛି, ସେତେବେଳେ କାହିଁକି କମ୍ପ୍ରମାଇଜ କରାଯାଉଛି?
ଦେଖନ୍ତୁ, ଏଇ ଯୋଉ ବିଲ୍ଡିଂ ଗୁଡ଼ା କନଷ୍ଟ୍ରକ୍ସନ ହୁଏ, ମାନେ ସ୍ପେଶାଲି ଏଗୁଡ଼ା କ'ଣ ପବ୍ଲିକ ବିଲ୍ଡିଂ, ଏଗୁଡ଼ା ଇଣ୍ଡିଭିଜୁଆଲ ବିଲ୍ଡିଂ ନୁହେଁ, ପବ୍ଲିକ ବିଲ୍ଡିଂ ହେଲା, ପ୍ଲାଣ୍ଟ ହେଲା, ଏଇଟା ଏଠି କ'ଣ କରାଯାଏ, ଆରାଉଣ୍ଡ ଯେତିକି ଏଷ୍ଟିମେଟ୍ ହୁଏ ଟୋଟାଲ ଖର୍ଚ୍ଚ ହେବ, ତାର ଆରାଉଣ୍ଡ 30 to 40% ରଖାଯାଏ only for safety. Only for safety ଖର୍ଚ୍ଚ 30 to 40% total project cost ରଖାଯାଏ। ଦେଖନ୍ତୁ, ଏଇ ଯେଉଁ fire is the major hazard everywhere. ଜଙ୍ଗଲରେ ହଉ, ଘରେ ହଉ, ବିଲ୍ଡିଂରେ ହଉ, ମେଜର ହାଜାର୍ଡ। ତେଣୁ ଫାୟାର ପାଇଁ ତିନି ଚାରିଟା ଜିନିଷ ପ୍ରୋଟେକ୍ସନ୍ ନିଆଯାଏ। ଗୋଟେ ହେଉଛି fire should be prevented, prevention measure ନିଆଯିବା ଦରକାର। ଦ୍ୱିତୀୟଟା ହେଉଛି ଫାୟାର ଯେତେବେଳେ ହେଲା, suppression measure should be taken. ତୃତୀୟଟା ହେଲା ଏଭାକୁଏସନ୍, ଫାୟାର ହେଇଗଲା ପରେ ଏଭାକୁଏସନ୍। ଏ ସବୁତକ ଏଇଠି ପ୍ରଯୁଜ୍ୟ ଏଇ ସମ୍ ହସ୍ପିଟାଲରେ। ଚତୁର୍ଥ ହେଲା ଯେଉଁଟା ଆମେ କଥା ହେଉଥିଲେ, ଇଭାକୁଏସନ୍ ପାଇଁ ଡ୍ରିଲ୍ ଆଣ୍ଡ ରିଆକ୍ସନ୍, ଲୋକ କେମିତି ପ୍ୟାନିକ୍ ନ ହେଇକି ରିଆକ୍ଟ କରିବ ଆଉ ସେମାନେ ସବୁ କିଏ। ତ ଏଇସବୁ ଚାରିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଦେଖନ୍ତୁ, ଏଇ ଯେଉଁ ହସ୍ପିଟାଲର ଫାୟାର ହେଲା, ଏଇଟା ଗୋଟେ ପ୍ରଥମ ହସ୍ପିଟାଲ ନୁହେଁ। ଆପଣ ନିଜେ କହୁଥିଲେ ଯେ ଆମର ଆମ୍ରି ହସ୍ପିଟାଲ ଯେଉଁ କାଲକାଟା ହେଲା, ସେଟା December, I think December 2011 ହେଲା। ସେଟା ଏଇଥିପାଇଁ ହେଲା, ସବା ତଳେ ବେସମେଣ୍ଟରେ ବହୁତ ଗୁଡ଼ିଏ ତାଙ୍କର ହାଇଲି ଫ୍ଲେମେବୁଲ୍ ମେଡ଼ିକାଲ ଇକ୍ୱିପମେଣ୍ଟ ଥିଲା। ଆଉ ସେତେବେଳେ ଫ୍ଲେମ୍ ଯେତେବେଳେ ହେଲା ବହୁତ, ସେ ହସ୍ପିଟାଲ ଷ୍ଟାଫ୍ ମାନେ ସବୁ ଦୌଡ଼ି ପଳେଇଲେ ପ୍ୟାନିକ୍ ହେଇକି। ତ ଦମକଳ ମାନେ କାଲକାଟା ଆସି ପହଞ୍ଚିଲା ଆରାଉଣ୍ଡ 60-70 ମିନିଟ୍ ପରେ ପହଞ୍ଚିଲେ ଆଉ କେବଳ ସ୍ମୋକ୍ରେ ମଲେ। ଏଠି ବି ସେମିତି ସ୍ମୋକ୍ରେ ଲୋକ ଯେଉଁମାନେ କ୍ରିଟିକାଲ ପେସେଣ୍ଟ, ସେମାନେ ସ୍ମୋକ୍ରେ ହିଁ ମରିବେ। ସୋ ଇଭାକୁଏସନ୍ ସେଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏସବୁ ଜିନିଷଟା ଏମାନେ ଦେଖୁନାହାନ୍ତି। ମେନ୍ ହେଉଛି ଇକ୍ୱିପମେଣ୍ଟ। ଦେଖନ୍ତୁ, କ'ଣ କ'ଣ ଇକ୍ୱିପମେଣ୍ଟ ରହିବ। ଯେଉଁ ହସ୍ପିଟାଲ ଅଛି, ତାର ଯେଉଁ ମେଟେରିଆଲ ଗୁଡ଼ାକ ୟୁଜ୍ ହେଉଛି, ହସ୍ପିଟାଲ ଯେହେତୁ ଅଛି, ମେଟେରିଆଲ ୟୁଜ୍ ହେଉଛି, ସେ ମେଟେରିଆଲ ଗୁଡ଼ା ନନ୍ ଫ୍ଲେମେବୁଲ୍ ମେଟେରିଆଲ ରହିବା କଥା। ନନ୍ ଫ୍ଲେମେବୁଲ୍ ମେଟେରିଆଲ କିଏ? ନନ୍ ଫ୍ଲେମେବୁଲ୍ ମେଟେରିଆଲ ଆପଣ ଦେଖନ୍ତୁ, timber is non flammable, ସେଟା ବହୁତ ପ୍ରୋଟେକ୍ଟିଭ। ଇଭିନ୍ ଆଇରନ୍ ଆଉ ଆଲୁମିନିୟମଠୁ ବେଶୀ ପ୍ରୋଟେକ୍ଟ କରିବ ଟିମ୍ବର, ଥିକ୍ ଟିମ୍ବର ଆଉ ଆପଣଙ୍କ ଷ୍ଟେନଲେସ୍ ଷ୍ଟିଲ୍। ଏଇଗୁଡ଼ା ସବୁ ଷ୍ଟେନଲେସ୍ ଷ୍ଟିଲ୍, ଟିମ୍ବର, ଏଇଗୁଡ଼ା ସବୁ ୟୁଜ୍ କରିବା କଥା। ଆପଣଙ୍କର ଫ୍ଲୋରିଂ ସବୁ ଏସବୁ, ଆଚ୍ଛା, ନନ୍ ଫ୍ଲେମେବଲ୍ ଟାଇଲ୍ ବି ୟୁଜ୍ କରିବା କଥା। ଏମିତି ସବୁ ଯେତେବେଳେ ତିଆରି ହେବ, ସେତେବେଳେ ପ୍ରିଭେନ୍ସନ୍ ଆକ୍ସନ୍ ଗୁଡ଼ା ନିଆଯିବ। ତାପରେ ଆପଣ ଇକ୍ୱିପମେଣ୍ଟ ରଖିବେ, କ'ଣ କ'ଣ ଇକ୍ୱିପମେଣ୍ଟ ରଖିବେ, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି। ଫାୟାର ଏକ୍ସଟିଂଗୁଇସର ପ୍ରତ୍ୟେକ 50 ଫୁଟ ଦୂରରେ ଗୋଟେ ଗୋଟେ ରହିବା ଦରକାର। ପାଞ୍ଚ ଛଅଟା ପ୍ରକାର ଫାୟାର ଏକ୍ସଟିଂଗୁଇସର ଅଛି। ସବୁ ଫାୟାର ଏକ୍ସଟିଂଗୁଇସର ସବୁଠି ଆପଣ ୟୁଜ୍ କରିପାରିବେନି। ସପୋଜ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ହେଲା, ଆପଣ ସେଠି ପାଣି ପକେଇ ପାରିବେ କି ନା? ଆପଣ ସେଠି ହାଲୋନ୍ ଗ୍ୟାସ୍ ୟୁଜ୍ କରିବେ, ଫାୟାର ଏକ୍ସଟିଂଗୁଇସର ୟୁଜ୍ କରିବେ, ନହେଲେ କାର୍ବନ ଡାଇଅକ୍ସାଇଡ୍ ୟୁଜ୍ କରିବେ, ନହେଲେ ଇ ଏକ୍ସଟିଂଗୁଇସର ୟୁଜ୍ କରିବେ। ଆଉ ଗୋଟେ ଅଛି ହ୍ୱାଇଟ୍ ପାଉଡର, ସେଟା ସବୁଠି ୟୁଜ୍ କରିହେବ। ତ ଏମିତି ଫାୟାର ଏକ୍ସଟିଂଗୁଇସର ସବୁ ଡିଫରେଣ୍ଟ ଜାଗାରେ କଥା, 6-6 ମାସକୁ ସେଟା ଚେକ୍ ହେବା କଥା। 6-6 ମାସକୁ ଚେକ୍ ହେବ ସେ ଇକ୍ୱିପମେଣ୍ଟ ଉପରେ। ତାପରେ ୱାଟର ସ୍ପ୍ରିଙ୍କଲିଂ ସିଷ୍ଟମ ଅଛି। ୱାଟର ସ୍ପ୍ରିଙ୍କଲିଂ ସିଷ୍ଟମ ଅଛି।
ବାଲି ବାଲ୍ଟି ମଧ୍ୟ ରହିବ।
ୱାଟର ସ୍ପ୍ରିଙ୍କଲିଂ ସିଷ୍ଟମ କେମିତି କାମ କରିବ? ବାଲି ବାଲ୍ଟି ଅଛି, ପାଣି ବାଲ୍ଟି ଅଛି ଯୋଉଟା ରଖାଯାଏ। ୱାଟର ସ୍ପ୍ରିଙ୍କଲିଂ ସିଷ୍ଟମ ଯେହେତୁ modern building, it should be automatic, auto sprinkling system ଅଛି ଯେ ଫାୟାର କି ସ୍ମୋକ୍ ଡିଟେକ୍ଟ କଲେ, ଫାୟାରଟା ତ ଟିକେ ଡେରି ଲାଗେ, smoke detection system is very important. ସ୍ମୋକଟାକୁ ସେ ଡିଟେକ୍ଟ କରିବ, ଫଟକିନି ସେ ସ୍ପ୍ରିଙ୍କଲିଂ କରିବ। ଆଉ ଗୋଟେ ଅଛି ମିଷ୍ଟ ସ୍ପ୍ରିଙ୍କଲିଂ। ମିଷ୍ଟ ସ୍ପ୍ରିଙ୍କଲିଂ ଟିକେ ବେଶୀ ଏରିଆକୁ କଭର କରିଦେଇପାରିବ। ଆମ ଟ୍ରାନ୍ସଫର୍ମର ଫ୍ରାନ୍ସଫର୍ମର ଗୁଡ଼ାକ ସେଗୁଡ଼ା ସବୁ ମିଷ୍ଟ ସ୍ପ୍ରିଙ୍କଲିଂ ସିଷ୍ଟମ କରାଯାଏ। ମିଷ୍ଟ ସ୍ପ୍ରିଙ୍କଲିଂ, ଏଇ ତ ଦୁଇ ତିନିଟା ସ୍ପ୍ରିଙ୍କଲିଂ ଅଟୋରେ କାମ କରିବ, ସେଟା ଆଉ ଲୋକ ଦରକାର ନାହିଁ। ଲୋକ ଦେଖିଲେ ନ ଦେଖିଲେ ବି ଯାଏ ଆସେ ନାହିଁ। ତେଣୁ ସେ ଅଟୋ ସିଷ୍ଟମଟା ବି କାମ କରିଥାଏ। କିଛି ନହେଲେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଫ୍ଲୋରରେ ବହୁତ ଗୁଡ଼ିଏ ଜାଗାରେ ଆପଣ ଦେଖିବେ ଗ୍ଲାସରେ ଗୋଟେ ବଟନଟେ ଥିବ। ଯେଉଁ ଲୋକ ଦେଖିଲା, ଫାଷ୍ଟ ଦେଖିବ କେମିତି? ଫାଷ୍ଟ ଗୋଟେ ଲୋକ ଦେଖିବ, ଦେଖିପାରିବ। ହସ୍ପିଟାଲ ସଦାବେଳେ ଲୋକ ଯିବା ଆସିବା କରୁଛନ୍ତି, ନର୍ସ ଅଛନ୍ତି, ଦେଖିଲା ପରେ ସେ କାଚଟାକୁ ଭାଙ୍ଗିକି ଚିପିଦେବ, ଫାୟାର ଆଲାର୍ମ ହେଇଗଲା। ଫାଷ୍ଟ ହେଉଛି ଇମିଡ଼ିଏଟଲି ହେଉଛି ଆଲାର୍ମ ସୁବିଧା। ଆଲାର୍ମ ହେଇଗଲା ପରେ ତାଙ୍କର ଗୋଟେ ଅଛି ସିଷ୍ଟମ ଯେଉଁ ସବୁ ହସ୍ପିଟାଲରେ ଅଛି, that is called incident command system. Incident command system ମାନେ ଆପଣଙ୍କର ସେଟା ଇଭାକୁଏସନ୍ ପ୍ଲାନ୍ ସବୁଗୁଡ଼ା ଆସିଗଲା। ଫାୟାର ହେଲା, ସେ ଆଲାର୍ମ ସେଟା ମାନେ ଇନସିଡେଣ୍ଟ କମାଣ୍ଡ ସିଷ୍ଟମରେ ଯେଉଁ ଯେଉଁ ଲୋକମାନେ ଅଛନ୍ତି ଇନଭଲ୍ଭ ଆଗରୁ ମକ୍ ଡ୍ରିଲ୍ ଫକ୍ ଡ୍ରିଲ୍ରେ, ସେମାନେ ସବୁ ଆକ୍ସନକୁ ଆସିଯିବେ। They will be controlling everything. ଫାୟାରଟାକୁ suppression କେମିତି କରାଯିବ? ଫାୟାରଟାକୁ ସପ୍ରେସନ୍ ବହୁତ ପ୍ରକାର କରାଯାଇପାରିବ, ଯେଉଁଟା ମୁଁ କହିଲି ଡିଫରେଣ୍ଟ ଗ୍ୟାସ୍ ଅଛି, ଡିଫରେଣ୍ଟ ଫାୟାର ଫାଇଟିଂ ଏକ୍ସଟିଂଗୁଇସର ଅଛି ଆପଣଙ୍କର। ତାପରେ ଦମକଳ ବି ଆସିଯିବେ। ଆରାଉଣ୍ଡ ଦମକଳ ଆସିବାକୁ ହାଫ୍ ଆନ୍ ହାଫ୍ ଆନ୍ ହାଫ୍ ଆନ୍ ଆୱାର ଭିତରେ ଏଇସବୁ କାମ କରିବା ଦରକାର।
ନିଶ୍ଚିତ ଭାବେ ସମୟ ଲାଗିବ। ଯୋଉ କଥା ଲଳିତ ବାବୁ ଫାୟାର ଆଲାର୍ମ କଥା ପଡ଼ିଛି, ଆଲାର୍ମ ବାଜିଥିଲା କି?
ନା, ଆପଣ ଦେଖନ୍ତୁ, ମୁଁ ପ୍ରଥମେ ଦୁଇଟା କଥା କହିଛି, ଯେଉଁଟା ଦିଲ୍ଲୀପ ଭାଇ ବି ସେ କଥା କହିଛନ୍ତି। ପ୍ରଥମେ ହେଉଛି ଏଇ ଯେଉଁ ଆଲାରାମ ବଜାଇବା ପାଇଁ ଲୋକ ଥିଲେ ତ ହସ୍ପିଟାଲ ଜଷ୍ଟ ଗୋଟେ ଆପ୍ରୁଭାଲ ପାଇଁ ବେଳେବେଳେ ଏଇ ଯେଉଁ ଅଗ୍ନି ନିର୍ବାପକ ଯନ୍ତ୍ର ରଖିବା କଥା, କିଛି ପାଇପ୍ ରଖୁଛନ୍ତି ଦେଖେ, only approval from the medical council. କିନ୍ତୁ ତାପରେ ଯେଉଁ ଆପ୍ରୋପ୍ରିଏଟ୍ ଅପରେଟିଭ ମ୍ୟାନ୍ ଦରକାର, ହ୍ୟୁମାନ୍ ରିସୋର୍ସ ରହିବା ଦରକାର, ସେ ଥିଲେ ତ ହସ୍ପିଟାଲରେ? ଇନକ୍ୱାରି କରାଯାଉ କେତେ ଜଣ ଲୋକ ଥିଲେ। ତେଣୁ ଆଲାରାମ ବଜାଇବା ପାଇଁ ସେ ଟ୍ରେନିଂ ପାଇଁ କରିବା ଦରକାର। ଯଦି ଟ୍ରେଣ୍ଡ ପର୍ସନ୍ ଥାନ୍ତେ, ତାହେଲେ ଆଲାରାମ ବଜେଇଥାନ୍ତେ। ସେଇ କଥାରୁ ମୁଁ କହୁଛି, ଏଠି ଏଗେନ୍ ଆସୁଛି ଗଭର୍ଣ୍ଣାନ୍ସ ସିଷ୍ଟମ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତାର ମନିଟରିଂ ପ୍ରୋସେସ୍ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ, ଆକାଉଣ୍ଟେବିଲିଟି କେତେ ଅଛି ଫାୟାର ପ୍ରତି ଲୋକମାନଙ୍କୁ କରିବା ପାଇଁ। ତେଣୁ ଏ ତିନୋଟି ପ୍ରଶ୍ନକୁ ମୁଁ ଧରୁଛି। ଯେତେବେଳେ ଲଳିତ ବାବୁ କହିଲେ, ଦିଲ୍ଲୀପ ଭାଇ କହିଲେ, ମୁଁ ବି ସେଇ କଥା କେତେ ଗୁଡ଼ିଏ କଥା କହିବାକୁ ଚାହୁଁଥିଲି। ଏ ଟୋଟାଲ କଥାରେ ଗୋଟେ ହସ୍ପିଟାଲ ଅଥରିଟି କାଲସନେସ୍ ରହିଛି। ଗୋଟେ ଘଟଣା ଘଟିଲା ଏବଂ କାଲି ଆମେ ଦେଖିଛୁ ଗୁଡ଼ାଏ ଲୋକ ତାଙ୍କର ଜଣେ ଅଥରିଟି ଡାକ୍ତର ଜଣେ ଦେଉଥାନ୍ତି ଷ୍ଟେଟମେଣ୍ଟ, ଅତି କାଲସନେସ୍ ତାଙ୍କ ଭିତରେ କିଛି ଗୋଟେ ଏତେ ବଡ଼ ଘଟଣା ଘଟିଲାଣି, ଗୋଟେ ରୋଗୀମାନଙ୍କ ପ୍ରତି ଯେଉଁ କନସର୍ନ ରହିବା କଥା ସେମିତି କିଛି ନଥିଲା। ଏବଂ ଆପଣ ଯେଉଁ କହୁଛନ୍ତି ଯେ ଏମ୍ଟି ପ୍ଲେସ୍, ମୁଁ ସେଇ କହିଲି ଏମ୍ଟି ପ୍ଲେସ୍ ଯେଉଁଟା ମୁଁ ଜାଣିଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ମିନିମମ୍ କଥା ଯେ ଗୋଟେ ଘରେ ହେଲେ ବି ଆଉ ଗୋଟେ ଏମ୍ଟି ପ୍ଲେସ୍ ଅଛି, ସେଠିକି ଲୋକ ଆସି ରହିପାରିବେ। ସମ୍ ହସ୍ପିଟାଲ ଆମେ ବି ଦେଖିଛୁ, ହଠାତ୍ ଯେଉଁଠୁ ନିଆଁ ସୋର୍ସ କାଲି ଦେଖେଇଲା, ନିଆଁ ସାରିଗଲା ପରେ ଆମେ ଦେଖିଲୁ ଆପଣଙ୍କ ମିଡ଼ିଆ ଦେଖାଉଥିଲେ କେଉଁଠୁ ପଏଣ୍ଟଟା ବାହାରିଛି। ସେଠି ମଧ୍ୟ ଯେଉଁ ବାଲ୍ଟି କଥା, ଯେଉଁ ପାଣି କଥା, ସ୍ପ୍ରିଙ୍କଲ କଥା, ସେ ଟ୍ରେନ୍ ସେ ପର୍ସନାଲ ଥିଲେ ସେ ତାକୁ ବନ୍ଦ କରିପାରିଥାନ୍ତେ ଏବଂ ଲୋକ କହିଛନ୍ତି।
କୌଣସି ଜିନିଷ ନାହିଁ।
ତେଣୁ ମୋ କହିବା କଥା, ହସ୍ପିଟାଲ ଖାଲି ସମ୍ ହସ୍ପିଟାଲ ନୁହେଁ, ଆଉ ଯଦି ଆଉ କେଉଁ ବଡ଼ ହସ୍ପିଟାଲକୁ ଦେଖାଯାଏ, ସେଠି ମଧ୍ୟ ଏକ୍ସେପ୍ଟ ବୋଧେ ଏମ୍ସରେ କିଛି ଟ୍ରେଣ୍ଡ ପର୍ସନାଲ ଅଛନ୍ତି, ଆଉ ଅଦର ହସ୍ପିଟାଲରେ ଏକଥା ନାହିଁ କୌଣସି
କଟକ ଶିଶୁ ଭବନରେ ଘଟଣା ଘଟିବା ପରେ ରାଜ୍ୟ ସରକାର 2000
ସେଠି ମଧ୍ୟ ସେଇ କଥା। ରାଜ୍ୟ ମୋର ଆଟାକ୍ ବର୍ତ୍ତମାନ ତେଣୁ ମୁଁ ସେଇ କଥା କହୁଛି, 2011 ମସିହାରେ ସାରା ଇଣ୍ଡିଆ ନୋଟିଫିକେସନ ହେଇଛି, ଆମ ରାଜ୍ୟ 2015ରେ ନୋଟିଫିକେସନ ହେଇଛି।
ଗାଇଡଲାଇନ ଜାରି କରିଛନ୍ତି।
ଏଠି ସରକାରୀ କର୍ତ୍ତୃପକ୍ଷ ଯିଏ ନୋଟିସ ଦେଇଛନ୍ତି କରୁଛନ୍ତି କ'ଣ? ଏଠି ସରକାର ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କାଲି ମୋ ପାଇଁ ଗୋଟେ ଖବର ଅଛି, ମୁଖ୍ୟମନ୍ତ୍ରୀ 8ଟା ସମୟରେ ଯାଇପାରିଥାନ୍ତେ ସମ୍ ହସ୍ପିଟାଲ ବି, ମାଲକାନଗିରି ତ ଗଲେନି ମୁଖ୍ୟମନ୍ତ୍ରୀ, ଏଠି ରାତି 12ଟାରେ ଆସୁଛନ୍ତି ଏବଂ ଜଣେ ଉଚ୍ଚପଦସ୍ଥ ଅଫିସର ତାଙ୍କୁ ରିକ୍ୱେଷ୍ଟ କଲା ପରେ ସେ ଆସୁଛନ୍ତି, ମୋଦି ଦିଲ୍ଲୀ ଟେଲିଫୋନ କଲା ପରେ। ଆମ ସରକାରଟା ଏମିତି ଶୋଇବା ଅବସ୍ଥାରେ ରହିଛି, ଏଇ ସୁପ୍ତ ଅବସ୍ଥାରେ ରହିଛି। ଇଏ ହେଉଛି କଥା।
ତେଣୁ କାହିଁକି ସରକାର ଗୋଟେ ଘଟଣା ଘଟିଲା ପରେ ମନ୍ତ୍ରୀ ଯାଉଛି, ହେଲ୍ଥ ସେକ୍ରେଟାରୀ ଯାଉଛନ୍ତି, ହେଲ୍ଥ ସେକ୍ରେଟାରୀ କାହାକୁ ଫୋନ କରୁଛନ୍ତି, ଯାଇ ଦେଖ କ'ଣ ହେଇଛି। କିନ୍ତୁ ତା ପୂର୍ବରୁ ପ୍ରିଭେଣ୍ଟିଭ ପାର୍ଟରେ ଇଏ ହସ୍ପିଟାଲ କାହିଁକି ମନିଟରିଂ ହଉନି?
ନିଶ୍ଚିତ ଭାବେ। କାହିଁକି ତା ପୂର୍ବରୁ ଯାଞ୍ଚ ହଉନି?
କାହିଁକି ମନିଟରିଂ ଏକଥା ହଉନି? ତେଣୁ କାହିଁକି ଏଠି ଆମେ ଚାହୁଁଛୁ ଗୋଟେ ସରକାର ଭିତରେ କିଛି ନେକ୍ସସ୍ ଚାଲିଛି। ପ୍ରାଇଭେଟ ହସ୍ପିଟାଲ ହଉନି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବି ହଉନି। ତାହେଲେ ଏଠି ସରକାରଟା ଯେଉଁ କହୁଛି ଆମେ ହେଲ୍ଥ ପାଇଁ, ଲୋକମାନଙ୍କ ପାଇଁ କନସର୍ନ ଅଛୁ, ଆମେ ସେଫ୍ଟି ମେଜର୍ସ ନେଉଛୁ, ଆମେ ସବୁ କଥା କରୁଛୁ, ଏ କଥା ଯାଉଛି କୁଆଡ଼େ? ଯଦି ଚାରି ପାଞ୍ଚ ଥର ଇନ୍ସପେକ୍ସନ ହେଇଥାନ୍ତା।
ବର୍ତ୍ତମାନ ଯାହା ବି ତଦନ୍ତ କରାଯାଉ, ଲୋକଙ୍କ ଜୀବନ ଫେରି ପାଇବ କି?
ପାଇବେନି।
ଏଭଳି ଏକ ବିରାଟ ବଡ ଭୁଲ ଯୋଗୁ।
ସେଇଥିପାଇଁ ମୁଁ ବି ବକ୍ତବ୍ୟରେ ମୋର ରଖିଛି, ଯେଉଁମାନେ ମରିଛନ୍ତି ତାଙ୍କୁ କୋଟିଏ ଟଙ୍କା କ୍ଷତିପୂରଣ ଦିଆଯାଉ, ତାଙ୍କ ଚିକିତ୍ସା ନିଆଯାଉ। ଆଉ ଯୋଉଟା ଦିଲ୍ଲୀପ ଭାଇ କହିଲେ, ପ୍ରକୃତରେ ଯେଉଁମାନେ ପୁରା ଇଣ୍ଟେନ୍ସିଭ କେୟାରରେ ଅଛନ୍ତି, ଲାଇଫ୍ ସପୋର୍ଟରେ ଅଛନ୍ତି, ତାଙ୍କୁ ବାହାର କରି କେମିତି ନିଆଗଲା? କାହିଁ ନିଆଗଲା? ଏ ଗୋଟିଏ ଜାଗାରେ ହେଇଥିଲା, ତାକୁ କଣ୍ଟ୍ରୋଲ କରାଯାଇ
ଆପଣ ଦେଖନ୍ତୁ, ଦିଲ୍ଲୀପ ବାବୁ ଯୋଉ କଥା କହୁଥିଲେ, ପୁରା ଏଣ୍ଟାୟାର ହସ୍ପିଟାଲ, ଏତେ ବଡ ହସ୍ପିଟାଲ ହଠାତ୍ କୌଣସି ନିଷ୍ପତ୍ତି ନେଇ ପାରିଲେ ନାହିଁ, ହଠାତ୍ ବାହାରକୁ ନିଆଗଲା। ଯୋଉମାନେ କ୍ରିଟିକାଲ କଣ୍ଡିସନରେ ଥିଲେ ସେମାନଙ୍କୁ ହଠାତ୍ ବାହାରକୁ ନିଆଗଲା ଏବଂ ଜେନେରାଲ ଆମ୍ବୁଲାନ୍ସରେ ନିଆଗଲା। ସେମାନଙ୍କ ଜୀବନ କେମିତି ରହିବ? ଆପଣ କ୍ୟାପିଟାଲ ହସ୍ପିଟାଲକୁ ଯେତେବେଳେ ରୋଗୀ ଯାଇଛନ୍ତି, 14 ଜଣ ରୋଗୀଙ୍କ ଜୀବନ ହଠାତ୍ ଯାଇଛି, 14 ଜଣ ଡେଡ୍ ବଡି ଯାଇଛି, ସେଠି ରୋଗୀ ଯାଇନାହାନ୍ତି।
କାରଣ ସେଇ ପ୍ରକାର ଆମ୍ବୁଲାନ୍ସ ସିଷ୍ଟମ ସେ ହସ୍ପିଟାଲରେ ମଧ୍ୟ ନାହିଁ, ଯୋଉଟାକି ଲାଇଫ୍ ସପୋର୍ଟର ଆମ୍ବୁଲାନ୍ସ ଗୋଟେ ଗୋଟେ ହସ୍ପିଟାଲରେ ରହିବା କଥା, ଦୁଇଟା କି ତିନିଟା। ଏତେ ବଡ଼ ହସ୍ପିଟାଲ, ଏତେ ବଡ଼ ଡିପାର୍ଟମେଣ୍ଟ ଚଲାଉଛନ୍ତି, ସେ ପ୍ରକାରରେ ଆମେ ମଧ୍ୟ ନାହୁଁ, ପ୍ରିପେୟାର ନାହୁଁ। ପ୍ଲେନ୍ ହସ୍ପିଟାଲ, ପ୍ଲେନ୍ ଆମ୍ବୁଲାନ୍ସ ଦରକାର ନାହିଁ।
ସମ ହସ୍ପିଟାଲ ଭିତରେ ଆଉ କିଛି ୱାର୍ଡ ଥିଲା ଯୋଉଠି ଆଉ କିଛି ରୋଗୀ ମଧ୍ୟ ଥିଲେ, ସେଠି ମଧ୍ୟ ତୁରନ୍ତ ସେମାନଙ୍କୁ ଆଡଜଷ୍ଟ କରାଯାଇ ପାରିଥାନ୍ତା, ସିଫ୍ଟ କରାଯାଇ ପାରିଥାନ୍ତା, ସେଠି କରାଗଲା ନାହିଁ। ଯୋଉମାନେ କ୍ରିଟିକାଲ ପେସେଣ୍ଟ
ଏଇଟାକୁ ଟୋଟାଲି ମୋର
ହଠାତ୍ ବାହାରକୁ ନିଆଗଲା।
ମୋର ମତାମତ ହେଉଛି, ସମ ହସ୍ପିଟାଲ ଆମେ ବି ଦେଖିଛୁ, ଏଇଟାକୁ ଟୋଟାଲି କମ୍ବାଟ କରାଯାଇ ପାରିଥାନ୍ତା ଯଦି ସେ ହସ୍ପିଟାଲରେ ଟ୍ରେଣ୍ଡ ପର୍ସନାଲ ଥାନ୍ତେ। ତେଣୁ ଟ୍ରେଣ୍ଡ ପର୍ସନାଲ ରଖିନାହାନ୍ତି। ଖାଲି ସମ ହସ୍ପିଟାଲ ବି ନୁହେଁ, ଯେତେ ହସ୍ପିଟାଲ ବି ବର୍ତ୍ତମାନ ଭୁବନେଶ୍ୱରରେ ଅଛି, ଓଡ଼ିଶାରେ ଅଛି, କଟକରେ ଅଛି, ଯେଉଁ ଦୋକାନ ଖୋଲିଲା ଭଳିଆ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ ଖୋଲା ହେଉଛି ଲୋକଙ୍କ ଠାରୁ ପଇସା ନେବା ପାଇଁ, ଟାଣିବା ପାଇଁ, ପ୍ରତ୍ୟେକ ହସ୍ପିଟାଲରେ ଏ ବ୍ୟବସ୍ଥା ଅଛି, ଏ ବ୍ୟବସ୍ଥା, ଏ ଅବ୍ୟବସ୍ଥା ଅଛି। ତାକୁ ସରକାର ଷ୍ଟ୍ରଙ୍ଗଲି ମନିଟରିଂ କରିବା କଥା। ଏବଂ ଯେଉଁ ହସ୍ପିଟାଲରେ ଫାୟାର ଇକ୍ୱିପମେଣ୍ଟ ଠିକ୍ ନାହିଁ, ପର୍ସନାଲ ନାହାନ୍ତି, ପଏଣ୍ଟ ପର୍ସନ ନାହାନ୍ତି, ସେ ହସ୍ପିଟାଲ ତୁରନ୍ତ ବନ୍ଦ କରିବା କଥା। ଯାଉ 6 ମାସ ବନ୍ଦ ହେଇଯାଉ, ଯେପର୍ଯ୍ୟନ୍ତ ଫାୟାର ସର୍କିଟ ବା ଇଲେକ୍ଟ୍ରିକାଲ ଜିନିଷ, ଅନ୍ୟାନ୍ୟ ଫାୟାର ସେଫ୍ଟି ମେଜର୍ସ ନେଇନାହାନ୍ତି। କାରଣ ଅନ୍ୟ କେଉଁଥିରେ ହେଇପାରେ, କାଲି ଇଲେକ୍ଟ୍ରିକ୍ ସର୍କିଟ ହେଲା, ଆଉ କେଉଁଥିରେ ବି ହେଇପାରେ। ଆଲାର୍ମିଂ ସିଚୁଏସନ ଜିନିଷ ଟୋଟାଲି ବନ୍ଦ କରିବା ଦରକାର।
ନାହିଁ, ସରକାର ତଦାରଖ କରିନାହାନ୍ତି, ଏକଥା ହିଁ ସ୍ପଷ୍ଟ।
ସ୍ପଷ୍ଟ ହଉଛି।
ଯୋଉଥିପାଇଁ ଏଭଳି ଏକ ଘଟଣାକୁ ସାମ୍ନା କରିବାକୁ ପଡ଼ିଲା ଏବଂ 21 ଜଣ ଲୋକଙ୍କ ଜୀବନ ଅକାଳରେ ଗଲା।
ଏବଂ ଏଥିରେ ତୁରନ୍ତ ଏଥିରେ ତୁରନ୍ତ ଏଥିରେ ତୁରନ୍ତ ସରକାର ଦାୟୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଦାୟୀ, ସ୍ୱାସ୍ଥ୍ୟ ସେକ୍ରେଟାରୀ ଦାୟୀ ଏବଂ ଡିଏମ୍ଇଟି ମଧ୍ୟ। ଖାଲି ନୋଟିସ୍ ପଠେଇ ଦେଇ ଚୁପଚାପ ବସିଲେ ହବନି। ସେ ବର୍ଷେ ହେଲା କରୁଥିଲେ କ'ଣ? ସିଧା କଥା।
ଦିଲ୍ଲୀପ ବାବୁ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଗୋଟେ ବେସରକାରୀ ହସ୍ପିଟାଲ ଭିତରେ କ'ଣ ଚାଲିଛି? ରୋଗୀଙ୍କୁ ଚିକିତ୍ସା ହେଉଛି ନା ନାହିଁ? ରୋଗୀଙ୍କ ଠାରୁ ଅର୍ଥ ହରିଲୁଟ ହେଉଛି କି? ଯୋଉ ବ୍ୟବସ୍ଥା ସହିତ ମେଡିକାଲଟି ହବା କଥା ଏବଂ ରୋଗୀଙ୍କୁ ଯୋଉ ଫ୍ୟାସିଲିଟି ମିଳିବା କଥା ସେଇ ଫ୍ୟାସିଲିଟି ମିଳୁଛି ନା ନାହିଁ? ରୋଗୀ ଟର୍ଚର ହେଉଛି କି? ରୋଗୀର ପରିବାର ଟର୍ଚର ହେଉଛନ୍ତି କି? ରୋଗୀର ସମ୍ପର୍କୀୟ ସେଠି ଶୋଷଣର ଶିକାର ହେଉଛନ୍ତି କି? ଏବଂ ରୋଗୀକୁ ଯୋଉ ଟ୍ରିଟମେଣ୍ଟ ହବା ଦରକାର ସେ ଟ୍ରିଟମେଣ୍ଟ ହେଉଛି କି? ପ୍ରପର ଡକ୍ଟର ସେମାନଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି କି? ଏସବୁ ଘଟଣାର ତଦନ୍ତ କରିବା ପାଇଁ ରାଜ୍ୟ ସରକାରଙ୍କର ବିଭାଗ ଅଛି ନା ନାହିଁ? ରାଜ୍ୟ ସରକାର ଏ ସମ୍ପର୍କରେ ଅବଗତ ହେବାର ଆବଶ୍ୟକତା ରହିଛି ନା ନାହିଁ? ବାସ୍ତବରେ ପୁରା ମେଡିକାଲକୁ ଲାଇସେନ୍ସ ଦିଆଗଲା ପରେ ମେଡିକାଲ ଭିତରେ କ'ଣ ହବ କ'ଣ ନାହିଁ ଏ ସମ୍ପର୍କରେ କୌଣସି ତଥ୍ୟ ରହିବ ନାହିଁ ରାଜ୍ୟ ସରକାରଙ୍କର। ଇଏ କି ପ୍ରକାର ସିଷ୍ଟମ? ସିଷ୍ଟମ ତିଆରି ହେଇଛି 2015ରୁ, 2011ରୁ ସିଷ୍ଟମ ତିଆରି ହେଇଛି, କିନ୍ତୁ ସିଷ୍ଟମକୁ ମାନି ନାହାନ୍ତି, ଯୋଉଥିପାଇଁ ଏଇଭଳି ଏକ ଘଟଣାକୁ ସାମ୍ନା କରିବାକୁ ପଡ଼ିଲା।
ଇଭେନ୍ ଏଇ ବର୍ଷ, ଚଳିତ ବର୍ଷ ମଧ୍ୟ ଜୁନ୍ ମାସରେ ମଧ୍ୟ ଗୋଟେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସବୁ କଲେକ୍ଟରମାନଙ୍କୁ ଗୋଟେ ଦିଆଗଲା ଚିଠି କରାଯାଇଛି, ଯୋଉଥିରେ କି କଲେକ୍ଟର ମାନେ ଯୋଉ ବିଭିନ୍ନ ଘରୋଇ ହସ୍ପିଟାଲକୁ ମାନେ ତାକୁ ତଦାରଖ କରିକିରି ସେମାନେ ଗୋଟେ ତାଙ୍କ ରିପୋର୍ଟ ଦେବେ କଲେକ୍ଟର ମାନେ ଯେ ସେଠି ଏଇ ଯୋଉ ସେଫ୍ଟି ମେଜର୍ସ ଗୁଡ଼ାକ, ପର୍ଟିକୁଲାରଲି ଏଇ ଯୋଉ ଫାୟାର ସେଫ୍ଟି ମେଜର୍ସ ଗୁଡ଼ାକ ଠିକ ଭାବରେ କାର୍ଯ୍ୟକାରୀ କରାଯାଇଛି କି ନାହିଁ, ସେଇ ସମ୍ପର୍କରେ ରିପୋର୍ଟ ଦେବା ପାଇଁ କଲେକ୍ଟରମାନଙ୍କୁ କୁହାଗଲା ଜୁନ୍ ମାସରେ ଚିଠି ଜରିଆରେ।
ଚିଠି ଦିଆଯାଇଛି।
ଏପର୍ଯ୍ୟନ୍ତ କୌଣସି ଗୋଟିଏ କଲେକ୍ଟର ତାକୁ ସେ ରିପୋର୍ଟ ଦେଇନାହାନ୍ତି ଯେ ତାଙ୍କ ଅଞ୍ଚଳରେ ଥିବା ଘରୋଇ ହସ୍ପିଟାଲ ଗୁଡ଼ିକରେ ଠିକ ଭାବରେ ସେଫ୍ଟି ମେଜର୍ସ ନିଆଯାଇଛି କି ନାହିଁ, ଫାୟାର ସେଫ୍ଟି ମେଜର୍ସ ନିଆଯାଇଛି କି ନାହିଁ, ସେ ସମ୍ପର୍କରେ କୌଣସି ରିପୋର୍ଟ ଦେଇନାହାନ୍ତି।
ତେଣୁ ଇଏ ଏଇଟା ଦେଖନ୍ତୁ, ଇଏ ହେଉଛି ଗୋଟିଏ ଏଇଭଳି ମନୋଭାବରେ ଚାଲିଛି ସରକାର। ତାପରେ ଆପଣଙ୍କର ସେଣ୍ଟରରୁ ମଧ୍ୟ ଫେବୃଆରୀ ମାସରେ ଗୋଟେ ଆସିଥିଲା ଆଉ ଗୋଟେ ଚିଠି ଏ ସମ୍ପର୍କରେ। ସିଏ ମଧ୍ୟ ଅନୁରୂପ ଭାବରେ ସେମାନେ କହିଥିଲେ ରାଜ୍ୟ ସରକାରଙ୍କୁ ଯେ ଏଇସବୁ ସେଫ୍ଟି ମେଜର୍ସ ଗୁଡ଼ାକ ହସ୍ପିଟାଲରେ ସବୁ ଅଛି ନା ନାହିଁ, ସେ ସମ୍ପର୍କରେ ତାକୁ ତଦାରଖ କରିବାକୁ। ସେ ମଧ୍ୟ କିଛି କରାଗଲାନି, ତାପରେ କାର୍ଯ୍ୟାନୁଷ୍ଠାନ କରାଗଲାନି। ଆଉ ଯୋଉ କର୍ତ୍ତୃତ୍ୱ ରହିବା କଥା ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକରେ ବିଶେଷ କରି, କାରଣ ଦେଖନ୍ତୁ, ଯୋଉ ପ୍ରାଇଭେଟ ହସ୍ପିଟାଲ, ଯେତେ ପ୍ରାଇଭେଟ ହସ୍ପିଟାଲ ଆମର ଚାଲୁଛି, ସମସ୍ତେ କନସେସନାଲ ରେଟ୍ରେ ଜମି ନେଇଛନ୍ତି, ତାଙ୍କୁ ଦିଆହେଇଛି। ସେଟା କ୍ୟାବିନେଟ୍ ନିଷ୍ପତ୍ତିରେ ତାଙ୍କୁ ଗୋଟେ ଅଛି, ହସ୍ପିଟାଲ ଯିଏ ଯେଉଁମାନେ କରୁଛନ୍ତି ତାଙ୍କୁ ସବୁ କନସେସନାଲ ରେଟ୍ରେ ଦିଆହେଉଛି ଜମି। ତେଣୁ ସେଥିରେ ମଧ୍ୟ ସେ ତା ପରିବ ସେଇ ଯେଉଁ ସେ କନସେସନାଲ ରେଟ୍ରେ ନେଉଛନ୍ତି ବୋଲି ତାଙ୍କୁ ଗୋଟେ ସର୍ତ୍ତ ରଖାହେଉଛି ଯେ ସେମାନେ 25% ରୋଗୀଙ୍କୁ, ଯେଉଁମାନେ ଗରିବ ରୋଗୀ, ବିପିଏଲ୍ ରୋଗୀଙ୍କୁ ସେମାନେ ବିନା ପଇସାରେ ବା ମାଗଣାରେ ଚିକିତ୍ସା କରିବେ। ସେଇଟା ମଧ୍ୟ କୌଣସି ହସ୍ପିଟାଲରେ ହେଉନି ଏପର୍ଯ୍ୟନ୍ତ ଏବଂ ଏ ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ସରକାର ଗ୍ରହଣ କରୁନାହାନ୍ତି ଯେ ଆମେ କନସେସନାଲ ରେଟ୍ରେ ଜମି ଦେଲୁ, 25% ରୋଗୀଙ୍କୁ ତମେ ମାଗଣାରେ ଚିକିତ୍ସା କରିବ, କିନ୍ତୁ ସେମାନେ କରୁନାହାନ୍ତି ଏବଂ ଆ ଉପରେ କୌଣସି ସରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆଜି ସରକାର ଯଦି ଚାହିଁଲେ ସେ କୌଣସି ହସ୍ପିଟାଲକୁ, ଯେହେତୁ ଏଇଟା ସର୍ତ୍ତରେ ଅଛି, ତାକୁ ବନ୍ଦ କରିଦେଇପାରିବେ ଚାହିଁଲେ ଯେ ତମେ ଏଇଟାକୁ ଏଇ ସର୍ତ୍ତକୁ ପାଳୁନ।
ନାଇଁ, ରାଜ୍ୟ ସରକାର ଯୋଉ ବିଜୁ କାର୍ଡ କରିଛନ୍ତି, ଆପଣଙ୍କୁ ଲାଗୁଛି କି ଯେ ସେ କାର୍ଡ କାମ କରୁଛି ମେଡିକାଲରେ? ରାଜ୍ୟ ସରକାର ଯୋଉ ଭଳି ଭାବେ କୁହାଯାଇଛି, ବିପିଏଲ ପରିବାର ମାନଙ୍କୁ, ଯୋଉମାନେ ବିପିଏଲ ଅନ୍ତର୍ଭୁକ୍ତ ଥିବେ ସେମାନଙ୍କୁ ମଧ୍ୟ ସଠିକ ଭାବେ ଦେଖିବେ ବେସରକାରୀ ହସ୍ପିଟାଲ ମାନେ, ସେଭଳି ସେମାନେ ଠିକ ଭାବେ ଦେଖୁଛନ୍ତି କି?
ସେଇ ତ ଦେଖୁନାହାନ୍ତି। ଆପଣ ଦେଖନ୍ତୁ, ଏଇ ସମ୍ପର୍କରେ ମଧ୍ୟ ବିଧାନସଭାରେ ମଧ୍ୟ ଗୋଟେ ପ୍ରଶ୍ନ ହେଇଥିଲା ଯେ ଯୋଉ ପ୍ରାଇଭେଟ ଘରୋଇ ହସ୍ପିଟାଲ ମାନେ ତାଙ୍କର 25% ରୋଗୀଙ୍କୁ ମାଗଣା ଚିକିତ୍ସା କରୁଛନ୍ତି କି ନାହିଁ। କରୁନାହାନ୍ତି। ତେଣୁ ଯଦି ଆପଣ ଯଦି ସେ ଚାହିଁବେ ସରକାର, ତାକୁ ସେ ହସ୍ପିଟାଲକୁ କାର୍ଯ୍ୟାନୁଷ୍ଠାନ ଇମିଡିଏଟଲି ନେଇପାରିବେ। ଏବଂ ତା ଛଡ଼ା ସେଇଟା ଅବଶ୍ୟ ଆଜି ଯୋଉ ଆଲୋଚନାର ବାହାରେ ଏଇଟା ଯାଉଛି ଯେ ଯୋଉ ଆମେ ଏଇଟା ତ ଆଲୋଚନା ହେଉଛି ଅଗ୍ନିକାଣ୍ଡ ସମ୍ପର୍କରେ, କିନ୍ତୁ ହେଲେ ବି ଏଇସବୁ ଜିନିଷ ଯୋଉ ପ୍ରକାର ରହୁଛି ଯେ ସେମାନେ ଯୋଉ ସର୍ତ୍ତ ତାଙ୍କର ପାଳୁନାହାନ୍ତି, ସେମାନଙ୍କର ଏଇ ଯୋଉ ଫାୟାର ସେଫ୍ଟି ପାଇଁ ଯାହା ସବୁ ପଦକ୍ଷେପ ନେବା କଥା ନେଉନାହାନ୍ତି, ସେମାନେ ଯାହା ତାଲିମ ଦେବା କଥା, ମକ୍ ଡ୍ରିଲ୍ କରିବା କଥା କରୁନାହାନ୍ତି। ଏବଂ ଏଇ ଯୋଉ ଜିନିଷ ଗୁଡ଼ିକ ଯଦି ସରକାର ଚାହିଁଲେ ନିଶ୍ଚିତ ଭାବେ ଯଦି ସିରିୟସ୍ ହୁଅନ୍ତେ, ଗୁରୁତ୍ୱ ଦିଅନ୍ତେ ୟା ଉପରେ, ନିଶ୍ଚିତ ତାକୁ ଧରିପାରନ୍ତେ ଏବଂ ତାକୁ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତେ। କିନ୍ତୁ ଦୁର୍ଭାଗ୍ୟଜନକ
କିନ୍ତୁ ପ୍ରଶ୍ନ ହେଉଛି ଯେ ବେସରକାରୀ ହସ୍ପିଟାଲ ଦ୍ୱାରା ଜଣେ ରୋଗୀ, ଜଣେ ବ୍ୟକ୍ତି ଯଦି ଶୋଷଣର ଶିକାର ହେଉଛି, କୌଣସି ଅସୁବିଧାର ସମ୍ମୁଖୀନ ହେଉଛି, ତାହେଲେ ସେ କାହାକୁ କମ୍ପ୍ଲେନ କରିବ? କମ୍ପ୍ଲେନ ବକ୍ସ କୋଉଠି ଅଛି ଯୋଉଠି ସେ ଯାଇ କମ୍ପ୍ଲେନ କରିବ ଏବଂ ତା କଥାର ବିଚାର ହବ?
ନାଇଁ, କମ୍ପ୍ଲେନ କୋଉଠି କିଛି ନାହିଁ। ତା କମ୍ପ୍ଲେନ କଲେ ବି କେହି ଶୁଣିବାକୁ ନାହାନ୍ତି। କୋଉଠି କମ୍ପ୍ଲେନ କରିବ ସେ? ସେ କମ୍ପ୍ଲେନ କଲେ ଯାଇକି ସେଇ ହସ୍ପିଟାଲ
ସେମାନଙ୍କୁ ପ୍ରୋଟେକ୍ସନ ଦବ।
ଯୋଉ ହସ୍ପିଟାଲ ତାଙ୍କୁ 2 ଲକ୍ଷ 3 ଲକ୍ଷ ଟଙ୍କାର ବିଲ୍ ଦଉଛି, ସେ ଯାଇକି ସେଇଠି କମ୍ପ୍ଲେନ କରିବ। କମ୍ପ୍ଲେନ କରିବ, ସେମାନେ ଶୁଣିବେନି। ବହୁତ ସମୟରେ ଦେଖିଛନ୍ତି, even law and order situation ହଉଛି ବହୁତ ପ୍ରାଇଭେଟ ହସ୍ପିଟାଲରେ। ଯେତେବେଳେ ଶବ
ଶବ ଛାଡୁନାହାନ୍ତି, ବାଧ୍ୟ କରୁଛନ୍ତି ପଇସା ଦବା ପାଇଁ।
ଯୋଉମାନଙ୍କର କିଛି ନାହିଁ, ସେମାନେ ଧାର ଉଧାର କରିକିରି ଜମିବାଡ଼ି ବିକିକିରି ଆଣି ଦଉଛନ୍ତି। ଯୋଉମାନଙ୍କର ଟିକେ ଇଏ ମସଲ ପାୱାର ଅଛି କିମ୍ବା ତାଙ୍କର ଯୁବଗୋଷ୍ଠୀ ତାଙ୍କ ସହିତ ଅଛନ୍ତି, ସେମାନେ ଯାଇକିରି ସେଠି ଗଣ୍ଡଗୋଳ କରୁଛନ୍ତି ହସ୍ପିଟାଲରେ। ଏଇଭଳି ଲ ଆଣ୍ଡ ଅର୍ଡର ସିଚୁଏସନ ହଉଛି, ଗଣ୍ଡଗୋଳ ବି ହଉଛି ହସ୍ପିଟାଲ ଗୁଡ଼ିକରେ। ତେଣୁ ଏଇ କାରଣ ପାଇଁ ତେଣୁ ବହୁତ ହସ୍ପିଟାଲରେ ଆପଣ ଜାଣିଛନ୍ତି, ରୋଗୀ ମରିଯିବଣି ଆଇସିୟୁରେ, ତାଙ୍କୁ ଡିକ୍ଲେୟାର ନ କରିକିରି ବିଲ୍ ବଢେଇବା ପାଇଁ
ଭେଣ୍ଟିଲେଟର।
ବହୁତ ଦିନ ପର୍ଯ୍ୟନ୍ତ ରଖାଯାଏ।
ତାଙ୍କୁ ଆହୁରି 12 ଘଣ୍ଟା କି 24 ଘଣ୍ଟା ରଖି ଦଉଛନ୍ତି ହସ୍ପିଟାଲରେ ବିଲ୍ ବଢେଇବା ପାଇଁ।
ଭେଣ୍ଟିଲେଟର ଦେଇକିରି।
ଲାଇଫ ସପୋର୍ଟ ସିଷ୍ଟମରେ।
କେବଳ ସେତିକି ନୁହେଁ, କିଭଳି ପେମେଣ୍ଟ ଯାହା ବାକି ଅଛି ତା କ୍ଲିୟର ହବ, ସେଥିପାଇଁ ତା ପୂର୍ବରୁ କୁହାଯାଉଛି ଯେ ତୁରନ୍ତ ଟଙ୍କା ଆଣନ୍ତୁ, ଅପରେସନ ହବ।
ତେଣୁ ଏଇଭଳି ମଧ୍ୟ ଘଟଣା ହଉଛି, ଯାହାଫଳରେ ଲ ଆଣ୍ଡ ଅର୍ଡର ସିଚୁଏସନ ମଧ୍ୟ ହଉଛି। ତେଣୁ ଆ ପରେ ଗୋଟେ ହଲିଷ୍ଟିକ ଗୋଟେ କାର୍ଯ୍ୟାନୁଷ୍ଠାନ ଦରକାର, ଗୋଟେ ସବୁ ମାନେ ସୁରକ୍ଷା, ରୋଗୀମାନଙ୍କର ଚିକିତ୍ସା ଏବଂ ସେମାନଙ୍କର ଯୋଉ ଏକ୍ସପ୍ଲୋଇଟେସନ, ଏ ସବୁକୁ ନେଇକରି ସରକାର ଯଦି ତଦନ୍ତ କରନ୍ତେ ଏବଂ ସେଗୁଡ଼ିକୁ ତାପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତେ, ତାହେଲେ ଏମାନେ ଗୋଟେ ଲାଇନକୁ ଆସନ୍ତେ। ନହେଲେ ଏମାନେ ଏଇଭଳି
ଲଳିତ ବାବୁ, ପୁରା ଘଟଣା ଆପଣ ଦେଖୁଛନ୍ତି ଯେ ସରକାର କେବଳ ଗୋଟେ ରବର ଷ୍ଟାମ୍ପ। ଯିଏ ଯାହା ଦୋକାନ ଖୋଲିବ ଏବଂ ଯିଏ ଯେତେ ରେଟ୍ରେ ଜିନିଷ ବିକ୍ରି କରିବ, ଯେତେ ପ୍ରାଇସ୍ରେ ଜିନିଷ ବିକ୍ରି କରିବ, ସେଥିପାଇଁ କୌଣସି କମ୍ପ୍ଲେନ୍ ବକ୍ସ ନାହିଁ, ଲୋକ କମ୍ପ୍ଲେନ୍ କରିପାରିବେ ନାହିଁ ଏବଂ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ତାହା ହିଁ ପୁରା ସ୍ପଷ୍ଟ।
ଦେଖନ୍ତୁ, ଆପଣ ଯେଉଁଟା କହିଲେ ମୁଁ ଏଥିରେ ଏକମତ ଯେ ସରକାର ପରମିସନ ଦେଲେ ପ୍ରାଇଭେଟ ହସ୍ପିଟାଲକୁ କରିବା ପାଇଁ। ବର୍ତ୍ତମାନ ସରକାର ଯେତେବେଳେ ପରମିସନ ଦେଉଛନ୍ତି, ସରକାରଙ୍କ ଅଥରିଟି ସେ ପ୍ରାଇଭେଟ ହସ୍ପିଟାଲଟି କରୁଛି। ବର୍ତ୍ତମାନ ସରକାରଙ୍କର ରେସ୍ପନ୍ସିବିଲିଟି ଯେ ଦେଖିବାକୁ ଯେ ସେଫ୍ଟି ମେଜର୍ସ ଅଛି ନା ନାହିଁ। ଯେଉଁ ସେଫ୍ଟି ମେଜର୍ସ ଆମେ ଡିସ୍କସନ୍ କଲେ, ସେ ସେଫ୍ଟି ମେଜର୍ସ ଅଛି ନା ନାହିଁ, ଆଉ ଫାୟାର ଫାଇଟିଂ ଯେଉଁ ୟୁନିଟ୍ ଅଛି, ସେମାନେ ଡାକିଲେ ଯିବା କଥା ନୁହେଁ, ସେମାନେ ଜବରଦସ୍ତ 6-6 ମାସକୁ ଯିବା କଥା, ଦେଖିବା କଥା। କାରଣ ଯେକୌଣସି ଜାଗାରେ hazard, major hazard is fire only. କେବଳ ଫାୟାର ଦ୍ୱାରା ହିଁ ମେଜର ହାଜାର୍ଡ ହେବ। ତେଣୁ ଫାୟାର ଫାଇଟିଂ ଯେଉଁ ୟୁନିଟ୍ ଅଛି ସରକାରଙ୍କର, ସିଏ ବହୁତ ଇମ୍ପୋର୍ଟାଣ୍ଟ ତାଙ୍କର। କିନ୍ତୁ ଏଠି ତ ଫାୟାର ଫାଇଟିଂ ଭଲ କାମ କରୁଛନ୍ତି। ଆକ୍ଚୁଆଲି ସେମାନେ ଫାୟାର ଡିଟେକ୍ସନଟା ଟିକେ ଡେରି କରିଛନ୍ତି ଆଉ ଫାୟାରକୁ ଡାଉଜ୍ କରିବା ପାଇଁ ସେମାନେ ଫାୟାର ଫାଇଟିଂ ଡିପାର୍ଟମେଣ୍ଟ ଭଲ କରିଛି। କିନ୍ତୁ ଫାୟାର ଫାଇଟିଂ ତଦାରଖ କରିବା ଦରକାର ପ୍ରତିବର୍ଷ, ପ୍ରତି 6-6 ମାସରେ ଯେ ସମସ୍ତଙ୍କର ଫାୟାର ଫାଇଟିଂ ସିଷ୍ଟମ ଠିକ୍ ଅଛି ନା ନାହିଁ। ମେଜର ପ୍ରୋବ୍ଲେମ୍ ଏଇ ଏକ୍ସକ୍ଲୁସିଭ କେସ୍ରେ କ'ଣ ହେଇଛି? ଇଭାକୁଏସନ୍। ଆକ୍ଚୁଆଲି ଇଭାକୁଏସନଟା ସବୁ ହସ୍ପିଟାଲରେ ଯେତେ ଯେତେ ବଡ଼ ବଡ଼ ଆକ୍ସିଡେଣ୍ଟ ହେଇଛି ହସ୍ପିଟାଲରେ, 2019 2ଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ହେଇଛି, ତାର ସବୁ ତଦାରଖ ଉପରେ ଅଛି। କୋଉଠି ଇଭାକୁଏସନଟା ଜମା କରାଯାଏନି। ଇଭାକୁଏସନଟା କେମିତି ଦେଖନ୍ତୁ, ଆଇସିୟୁ ସବୁଠୁ ସିରିୟସ୍ ପେସେଣ୍ଟ କୋଉଠି ରହିବେ? ଆଇସିୟୁରେ ରହିବେ। ତ ଆଇସିୟୁ ପାଖରେ, ମାନେ ଆଇସିୟୁଟା ନର୍ମାଲି ଗ୍ରାଉଣ୍ଡ ଫ୍ଲୋର ହେବା କଥା, ତାଙ୍କର ରୁଲ୍ ଅଛି, ICU should be in ground floor or maximum first floor. ଦେଖନ୍ତୁ, ଇଭାକୁଏସନଟା ଆମର ଆପଣଙ୍କର କ'ଣ କହୁଛନ୍ତି, ସିଢ଼ିରେ ଭର୍ଟିକାଲ ଇଭାକୁଏସନ ହେବ, ଫ୍ଲୋରରେ horizontal. There are two types of evacuation: vertical evacuation, horizontal evacuation. Vertical evacuation problem ହୁଏ, କାରଣ ଷ୍ଟେୟାର କେସ୍ରେ ବି ନିଆଁଟା ଯଦି ରହିଯିବ ଆଉ ଯାଇପାରିବେନି। ତେଣୁ ଦିଦିଟା ଷ୍ଟେୟାର କେସ୍ ରହେ, ଗୋଟେ ଗୋଟେ ଫ୍ଲୋରରେ ଦିଦିଟା ଷ୍ଟେୟାର କେସ୍ ରହେ। ତେଣୁ ଏଠି ସେଟା ଥିଲା ନା ନାହିଁ? ଆଚ୍ଛା, ଏଠି ଆମେ ଦେଖିଲେ କ'ଣ, ସେ କାଚ ଭାଙ୍ଗିକି ବାହାରୁ ଗୋଟେ ଗୋଟେ ବେଡସିଟ୍ରେ ମରୁଛନ୍ତି। ଆଉ ସେ ପେସେଣ୍ଟଟା ଷ୍ଟ୍ରେଚରରେ କମ୍ଫର୍ଟେବଲ ଯିବା କଥା, ସେ ବେଡସିଟ୍ରେ ବଙ୍କି ଟଙ୍କି ସେଇଠି ମରିଯିବ। ତେଣୁ ଇଭାକୁଏସନ୍ ଯେଉଁ ଡିସିସନଟା ନେଇଛନ୍ତି, that is not correct. ସେମାନେ ସେଇଠି ସେଇ ଫ୍ଲୋରରେ there should be another parallel ICU କରାଯାଏ, ଯୋଉଠିକି ଇନ୍ କେସ୍ ଅଫ୍ ଇମର୍ଜେନ୍ସି ଏଇ ପେସେଣ୍ଟମାନଙ୍କୁ ଷ୍ଟ୍ରେଚରରେ ଆରାମରେ ସେପଟକୁ ନେଇଯିବ, ସେ ସବୁ ସିଷ୍ଟମ ଯିବ। ଆଚ୍ଛା, ଡକ୍ଟର ରହିଲେ ଏଇଠି, ସେ ଲୋକଟାର କ'ଣ କେୟାର ନେଉଛି, କିଏ ନିଆହେଉଛି, କ'ଣ ମେଡିସିନ, ଏଇ ଡକ୍ଟର ନର୍ସ ଜାଣିଛନ୍ତି। ବର୍ତ୍ତମାନ ତାକୁ ସେଠି ପଠେଇଲେ ସେ ଡକ୍ଟର ତାର ରିପୋର୍ଟଟା କ'ଣ ତା ସାଙ୍ଗେ ପଠଉଛି। ତେଣୁ all this problems are there. ତେଣୁ ମୁଁ ଯାହା ଭାବୁଛି,
ଆପଣ ଦେଖନ୍ତୁ, କ୍ୟାପିଟାଲ ହସ୍ପିଟାଲରୁ କେବଳ 14 ଜଣଙ୍କ ଡେଡ୍ ବଡି ଯାଇଛି, 14 ଜଣ ଚିକିତ୍ସିତ ହେଇନାହାନ୍ତି।
ଏଟା ଠିକ କଥା। ଦେଖନ୍ତୁ, ତେଣୁ ଇଭାକୁଏସନଟା ସବା ଲାଷ୍ଟରେ ଡିସିସନ ନେବା କଥା ସମ୍ ହସ୍ପିଟାଲ ବାଲା। ସେମାନେ ଯୋଉ ଡିସିସନଟା ଆଗୁଆ ନେଇଗଲେ ଯେ ଇଭାକୁଏଟ ମାନେ କରିଦେବା ଆମ ହସ୍ପିଟାଲ, କ'ଣ ଭାବିଛନ୍ତି ମୁଁ ଜାଣିପାରୁନି, କିନ୍ତୁ ସେଇଟା ସେମାନେ କରିବାର ଥିଲା। ଆଉ ସେଇଥିପାଇଁ ସେ ଇଭାକୁଏସନ ଡିସିସନ ପାଇଁ ମତେ ଲାଗୁଛି ଏତିକି ଲୋକ ମଲେ, ଏତେ ଲୋକ ଯୋଉ ମଲେ, ନହେଲେ ଏତେ ଲୋକ ମରି ନଥାନ୍ତେ।
ହେଲେ ମରିନଥାନ୍ତେ।
ସେଇଠି ଆଉ ଗୋଟେ ଯେମିତି ଆମର କଥା ହଉଥିଲା ଆମର ଆଉ ଗୋଟେ ଜାଗାକୁ ସିଫ୍ଟ କରିକି
ନାଇଁ, ଏଇଟା ଯୋଉଟା ମେଡିସିନ ଆଇସିୟୁ, ଅଲଗା ଡିପାର୍ଟମେଣ୍ଟର ବି ଆଇସିୟୁ ସବୁ ଅଛି।
ହଁ, ସେଗୁଡ଼ା ସବୁ ବାହାର କରିଦେଲେ, ସେଗୁଡ଼ା କରିବା କଥା ନୁହେଁ।
ସେଠି ମଧ୍ୟ ଆଡମିଟ୍ କରାଯାଇପାରେ।
ଆଚ୍ଛା, ଆଉ ଗୋଟେ ୟା ଉପରେ ଆଉ ଗୋଟେ ଜିନିଷ ଅଛି, ଦେଖନ୍ତୁ, ଲୋକ ମରନ୍ତି ସ୍ମୋକରେ ବେସିକାଲି।
ଅଲଗା ଆଇସିୟୁ ନେଇଯାଇଥାନ୍ତେ ସାର୍।
ସବୁଠି ଚାରି ପାଞ୍ଚଟା ମୋର ସବୁ ସ୍ମୋକ୍।
ଏଠି ପୋଲିସ ବି ବାଧ୍ୟ କରିଥିବ।
ସ୍ମୋକ୍ ନିଆଁଟା ଲିଭେଇଦେଲେ ଠିକ ଅଛି, ନିଆଁ ଲିଭେଇଦେଲେ, କିନ୍ତୁ ସ୍ମୋକଟା ରହିଲା, ସେ ସ୍ମୋକରେ କାଶି କାଶି ଲୋକ ମରିଯିବ ଏଇ patient ମାନେ।
ହବ।
ସେ ସ୍ମୋକ୍ ଏକ୍ସଟ୍ରାକ୍ସନ ସିଷ୍ଟମ ଅଛି, ସେମାନେ ସ୍ମୋକ୍ ଏକ୍ସଟ୍ରାକ୍ସନ କରିଥିଲେ ନା ନାହିଁ? So all these factors are there. ଏଇ ଯୋଉ ଏତେ ଲୋକ ଯୋଉ ଗଲେ, କିନ୍ତୁ ଏ ସବୁଥିରେ ରେସ୍ପନ୍ସିବିଲିଟି ସଦା ଅଲୱେଜ ଆସିବ, ସରକାର ତାକୁ ତଦାରଖ କରୁଛନ୍ତି ନା ନାହିଁ, ସେଇଟା ସରକାର
ଏଇ ଯୋଉ ଖାମଖିଆଲି ମନୋଭାବ।
ଏଇ ପଏଣ୍ଟ ଗୁଡ଼ା ତଦନ୍ତ ପରିସରଭୁକ୍ତ ହେବା ଦରକାର।
ଭାବିବାର କିଛି ନାହିଁ। ସରକାର ଯେହେତୁ ପରମିଶନ ଦଉଛନ୍ତି ହସ୍ପିଟାଲକୁ, ତେଣୁ ସରକାର ଉତ୍ତରଦାୟିତ୍ୱ ଯେ ସେ ସବୁ ତଦାରଖ କରିବେ, ସବୁ ସେଫ୍ଟି ସିଷ୍ଟମ ଅଛି ନା ନାହିଁ।
ନାଇଁ, ସରକାରଙ୍କ ହାତରେ ବର୍ତ୍ତମାନ ଘରୋଇ ହସ୍ପିଟାଲ ମାନେ ଅଛନ୍ତି କି? ଆପଣଙ୍କୁ ଲାଗୁଛି ସେମିତି?
ଘରୋଇ ହସ୍ପିଟାଲ ଯେଉଁମାନେ କରିଛନ୍ତି, ସେମାନେ ସବୁ ପଇସା ବାଲା ଲୋକ। There is no second thought about it. ଆଉ ଆମର ଯାହା ପାଖରେ ପଇସା ଅଛି, ସେ କାମଟାକୁ ବେନିୟମ କାମ ଗୁଡ଼ା କେମିତି କରନ୍ତି ସେମାନେ ଜାଣିଛନ୍ତି।
ସେମାନେ ସରକାର ଚଲେଇବେ। ଓଲଟା ସିଷ୍ଟମ।
ସେମାନେ ଜାଣନ୍ତି।
ମହେନ୍ଦ୍ର ବାବୁ।
ତେଣୁ ସେତିକି
କୌଣସି କମ୍ପ୍ଲେନ ବକ୍ସ ନାହିଁ, ଆପଣ କୌଣସି କମ୍ପ୍ଲେନ
ଆପଣ ଦେଖନ୍ତୁ।
ଷ୍ଟ୍ରିଞ୍ଜେଣ୍ଟ ଷ୍ଟ୍ରିଞ୍ଜେଣ୍ଟ ଲ ନହେଲେ ଏମାନେ ଖସିବେ।
ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, କୌଣସି ହସ୍ପିଟାଲରେ କମ୍ପ୍ଲେନ୍ ବକ୍ସ ନାହିଁ। ଆଉ ଯଦି କାଁ ଭାଁ ମୁଁ ଦେଖିଛି ଗୋଟେ ଯୋଡ଼େ ହସ୍ପିଟାଲରେ କମ୍ପ୍ଲେନ୍ ବକ୍ସ ଅଛି, ସେ ବକ୍ସ ଭିତରେ ଯେଉଁ ଥାଏ, ସେମାନେ ରୋଗୀଙ୍କ ପାଇଁ ଯେଉଁ ଜଷ୍ଟିସ୍ ଆସିବା କଥା ତା ଆସୁନି। ଯେଉଁଟା ଦିଲୀପ ଭାଇ କହିଲେ ଯେ 25% ମାଗଣା ପାଇବା ଦରକାର। ମୁଁ ନିଜେ ଆପୋଲୋ ହସ୍ପିଟାଲରେ ଫାଇଟ୍ କରିକିରି ଜଣେ ହସ୍ପିଟାଲରେ, ସେ ହସ୍ପିଟାଲରେ ଜଣେ ଗରିବ ଲୋକର ହାର୍ଟ ଅପରେସନ୍ କରେଇଛି। ମୁଁ ଯେତେବେଳେ ଗଲି ସେ ହସ୍ପିଟାଲ ଯେ 25% ତୁମେ ରିପୋର୍ଟ ଦେଉଛ, ଆଉ କାହିଁ ଦେବନି? ନା, ସେମିତି କିଛି ନାହିଁ। ମୁଁ ପାଟିତୁଣ୍ଡ କଲା ପରେ ଚିଲିକାର ଜଣେ ମତ୍ସ୍ୟଜୀବୀଙ୍କୁ ସେ ହସ୍ପିଟାଲରେ 3.5 ଲକ୍ଷ ଟଙ୍କାରେ ମୁଁ ହାର୍ଟ ଅପରେସନ୍ କରେଇ ପାରିଛି। ଯେ ଆମ ଭଳିଆ ଲୋକ ସିନା ଗଲା, କ'ଣ ପାଟିତୁଣ୍ଡ କ'ଣ ହେଉଛି? କମନ୍ ଲୋକଟେ ଆସିଲେ, ସେ ଗରିବ ଲୋକ ପାଇଁ ଯେଉଁ ସେଲ୍ଟା ରହିବା କଥା, ପ୍ରକୋଷ୍ଠ ରହିବା କଥା, କୌଣସି ହସ୍ପିଟାଲ ନାହିଁ। ଏବଂ ଏଇଟା ହକ୍। ମୁଁ ତାଙ୍କୁ କହିଲି 25% ଦେବାକୁ ତୁମେ ବାଧ୍ୟ। ନା, ସେମିତି ସେଲ୍ ତ ନାହିଁ, କେବଳ କର୍ପୋରେଟ୍ ମା ଇନ୍ସୁରାନ୍ସ ଯେଉଁମାନଙ୍କର ଅଛି ତା ପାଇଁ ସେଲ୍ ହେଇଛି, ଅଭ୍ୟର୍ଥନା କମିଟି କରାହେଇଛି ଏବଂ ମ୍ୟାଡ଼ାମ୍ ମାନେ ବସିଛନ୍ତି, ଆପଣଙ୍କୁ ଡାକିକି ନେବେ। ମଳିମୁଣ୍ଡିଆ ଲୋକଟିଏ ସହରରୁ ଆସିଲେ 25%ର ଅଧିକାର କଥା କହିଲେ ସେ ସେଲ୍ ତାଙ୍କର ସେଠି ନାହିଁ ଏବଂ ସେଲ୍ଟା ଭାରି ସିକ୍ରେଟଲି କାମ କରୁଛି। ଆପଣ ଦେଖିବେ ଅଛି ସେଲ୍ ସିକ୍ରେଟଲି କାମ କରୁଛି। ଆପଣ ଯଦି ଦାବିଦାର ସେତିକି ହେଇପାରିବେ, ସେ ସେଲ୍ର ମାନେ ବ୍ୟବସ୍ଥା ସର୍ଭିସ ଆପଣ ନେଇପାରିବେ।
ଯୋଉଠି ମନ୍ତ୍ରୀ ନେତା ଯୋଉମାନେ ଫରୱାର୍ଡ କରିବେ, ସେମାନଙ୍କର ଚିକିତ୍ସା ହବ।
ଯେହେତୁ ମୁଁ ଗୋଟେ ଆକ୍ଟିଭିଷ୍ଟ, ଗୋଟେ ଲେଫ୍ଟ ପାର୍ଟିର ଆକ୍ଟିଭିଷ୍ଟ, ମୁଁ ଦାବି କଲା ପରେ ମତେ ଅଲଗା ପଟେ, ସେଟା ହସ୍ପିଟାଲ ଭିତରେ ନାହିଁ, ଆପୋଲୋ ହସ୍ପିଟାଲର ଆଉ ଗୋଟେ ବାହାରେ ଅଛି। ଆପଣ ତିନି ତାଲା ଯାଇକି ତାକୁ କହିଲେ ସେ ଗୋଟେ ଦବ ଦରଖାସ୍ତ, ଆପଣ ସାଇନ୍ କରିବେ, ତାକୁ କରିବେ। କିନ୍ତୁ ମ୍ୟାଣ୍ଡେଟରୀ ନାହିଁ ବା ସରକାର ତାକୁ ମନିଟରିଂ କରୁନାହାନ୍ତି କେତେ 25% ଗରିବ ଲୋକକୁ ତମେ ଏ ବ୍ୟବସ୍ଥା ଦେଲ। RSBY ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଯେଉଁ କାର୍ଡ଼ ମିଳିଛି, ଇଭେନ୍ ସରକାରୀ ହସ୍ପିଟାଲରେ ସେ କାମ କରୁନି। ଡାକ୍ତରମାନେ କହୁଛନ୍ତି ଏଇଟା କିଛି କାମ କରିବ ନାହିଁ। ତେଣୁ ଘଟଣା ହେଉଛି ସରକାର ସ୍ୱାସ୍ଥ୍ୟ ଭଳିଆ ଗୋଟେ ସମ୍ପଦକୁ ପ୍ରାଇଭେଟ ହସ୍ପିଟାଲ ପୁଞ୍ଜିପତିଙ୍କ ହାତରେ ପୁରା ଟେକି ଦେଇଛନ୍ତି ଏବଂ ସରକାର ହସ୍ପିଟାଲରେ ଗରିବ ଲୋକେ ଯାଇ କେବଳ ତାଡ଼ନାର ଶିକାର ହେଉଛନ୍ତି ଏବଂ ସେମାନେ ବାଧ୍ୟ ହୋଇକି ପୁଣି ଫେରି ଆସୁଛନ୍ତି ସେଇ ପ୍ରାଇଭେଟ ଆକୁ ଷ୍ଟ୍ରଙ୍ଗଲି ମନିଟରିଂ କରିବା ପାଇଁ।
ଦିଲୀପ, ଆଉ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଘଟଣା ଘଟିବାର ପାଖାପାଖି 3-4 ଘଣ୍ଟା ପରେ ହେଲ୍ପଲାଇନ୍ ନମ୍ବର ଜାରି ହେଲା ଏବଂ ବର୍ତ୍ତମାନ କେଉଁ କେତେ ରୋଗୀ ଥିଲେ ଏବଂ କେଉଁ ରୋଗୀ କେଉଁଠି ଅଛନ୍ତି ଏ ସମ୍ପର୍କରେ ଜାଣିବା ପାଇଁ ଗୋଟିଏ ରାତି ପାର ହେଇଗଲା।
ନିଶ୍ଚିତ ଦୁର୍ଭାଗ୍ୟଜନକ ଯେ ସାଙ୍ଗେ ସାଙ୍ଗେ ଆକ୍ଚୁଆଲି ହେଲ୍ପଲାଇନ୍ ହେବା କଥା, କାହିଁକିନା ସେଇ ପରିସ୍ଥିତିରେ ଯେ ଖାଲି ଯେ ଯେଉଁମାନେ ଆଇସିୟୁରେ ଥିଲେ କିମ୍ବା ସେ ଯେଉଁ ଡାୟାଲିସିସ୍ ୟୁନିଟ୍ରେ ଥିଲେ ସେମାନଙ୍କୁ ଇଭାକୁଏସନ୍ ତ କରାଗଲା ସରକାରଙ୍କ ତରଫ, କ'ଣ ହସ୍ପିଟାଲ କର୍ତ୍ତୃପକ୍ଷ କିମ୍ବା
ସରକାର, ପୋଲିସ।
ପୋଲିସ, ଫାୟାର ଡିପାର୍ଟମେଣ୍ଟ ଆଉ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ସବୁ ଇଭାକୁଏସନ୍ କଲେ। କିନ୍ତୁ ସେଇ ଯେଉଁ ସ୍ଥିତି ସେଠି ଉପୁଜିଥିଲା କାଲି ରାତିରେ, ସେଥିରେ ଅନ୍ୟାନ୍ୟ ଜାଗାରେ ମଧ୍ୟ ଯେଉଁ ବିଭାଗରେ ଯେଉଁମାନେ ସବୁ ରୋଗୀ ଥିଲେ, ସିଏ ତାଙ୍କର ଯେଉଁ ରିଲେସନ୍, ତାଙ୍କର ଯେଉଁ ଥିଲେ, ତାଙ୍କର ଯେଉଁ କେୟାର ଟେକର ଯେଉଁମାନେ ସବୁ ଥିଲେ ଏବଂ ତାଙ୍କ ରିଲେସନ୍ ଥିଲେ, ସେମାନେ ମଧ୍ୟ ତାଙ୍କ ରୋଗୀକୁ ନେଇକି ସବୁ ପଳେଇଗଲେ ସେଠୁ, ଯୋଉଟାକି ଅନରିପୋର୍ଟେଡ ଯେ କେତେ ରୋଗୀ ସେଠୁ ବାହାରିକିରି ସେ ଯୋଉ ପ୍ୟାନିକରେ ସେ ଯୋଉ ପ୍ୟାନିକରେ ସବୁ ବାହାରି ଚାଲିଗଲେ। ସେଠି କେତେ ରୋଗୀ ଥିଲେ, କେତେ ବାହାରି ଚାଲିଗଲେ, ତାଙ୍କର ସ୍ଥିତି କ'ଣ, ତାଙ୍କର ଅବସ୍ଥା କ'ଣ, ତାଙ୍କ ପୁଣି ପରେ ଆପଣ ଯଦି ଦେଖିଥିବେ ମିଡ଼ିଆ ଚ୍ୟାନେଲରେ ଗଲେ କୁହାଗଲା ଯେ ନାଇଁ ସେମାନେ ପୁଣି ଫେରୁଛନ୍ତି ବୋଲି। ତାଙ୍କ ଭିତରୁ କେତେ ଫେରିଲେ କ'ଣ ସେ ସମ୍ପର୍କରେ କୌଣସି ପ୍ରକାରର ତଥ୍ୟ ନାହିଁ। ତେଣୁ ଏଇ ଯୋଉ ପ୍ରକାରର ଗୋଟେ ସ୍ଥିତି ହେଲା ଯେ ଯୋଉ ରୋଗୀମାନେ ଅନ୍ୟାନ୍ୟ ଯୋଉ ବିଭାଗରେ ଥିଲେ ସେମାନେ ମଧ୍ୟ ହସ୍ପିଟାଲ ଛାଡ଼ିକିରି ପଳେଇଗଲେ। ତେଣୁ ଇଏ ଗୋଟିଏ ଯୋଉ ସ୍ଥିତି ହେଲା ଏବଂ ତାକୁ ସେ ସମ୍ପର୍କରେ ତାଙ୍କ ତଥ୍ୟ ଜାଣିବା ପାଇଁ କିମ୍ବା ତାଙ୍କର ପାଖ ଲୋକ, ତାଙ୍କ ପରିବାର ଲୋକ, ତାଙ୍କର ବନ୍ଧୁବାନ୍ଧବ ଜାଣିବା ପାଇଁ ଯୋଉ ପ୍ରକାର ସେମାନେ ଯୋଉ ପ୍ରକାର ଇଏରେ ଥିବେ, ଦୁଶ୍ଚିନ୍ତାରେ ଥିବେ, ତାଙ୍କୁ ପାଇଁ ଜାଣିବା ପାଇଁ ଗୋଟେ ହେଲ୍ପଲାଇନ୍ କିମ୍ବା କ'ଣ ସେ ହସ୍ପିଟାଲ ସ୍ଥିତି ସେ ସମ୍ପର୍କରେ ଜାଣିବା ପାଇଁ।
ନାଇଁ, ଏତେ ବଡ଼ ହସ୍ପିଟାଲ ଭିତରେ ଗୋଟେ ଇନ୍ସୁରାନ୍ସର ବ୍ୟବସ୍ଥା ରହିବା କଥା ନା ନାହିଁ?
ହସ୍ପିଟାଲ ତାଙ୍କର
ଇନ୍ସୁରାନ୍ସ ଥିବ। ଇନ୍ସୁରାନ୍ସ ଅଛି।
ସେଇଟା ତ ପରେ କ୍ଲେମ୍ ହବ।
ସେଇଟା ଇନ୍ସୁରାନ୍ସ ଅଛି।
କିନ୍ତୁ ଇମିଡିଏଟଲି ଯୋଉ ପ୍ରକାରର ଦରକାର ଯେ ହେଲ୍ପଲାଇନଟା ସାଙ୍ଗେ ସାଙ୍ଗେ ଯଦି ଜାରି କରିଥାନ୍ତେ, ତାହେଲେ ହୁଏତ ତାଙ୍କର ଯୋଉମାନେ ତାଙ୍କର କୋଉ ଦୂର ଦୂରାନ୍ତରେ କିଏ ଥିବେ, ତାଙ୍କୁ ଜାଣିବାକୁ ଚାହୁଁଥିବେ ତାଙ୍କ ପେସେଣ୍ଟଙ୍କ ବିଷୟରେ, ତେଣୁ ସେ ଆଟଲିଷ୍ଟ ଫୋନ କରି ଜାଣିପାରିଥାନ୍ତେ। ଏବଂ ଯୋଉମାନେ ଅନ୍ୟମାନେ ଯୋଉ ପଳେଇ ଯାଇଛନ୍ତି ଏବଂ ସେମାନଙ୍କ ଭିତରୁ କ'ଣ ଫେରିଲେ କ'ଣ ନ ଫେରିଲେ ସେ ବିଷୟରେ ମଧ୍ୟ ବର୍ତ୍ତମାନ ସେ ଜାଣିବାର ଆବଶ୍ୟକତା ରହିଛି। ଆଉ ତା ଛଡ଼ା ବର୍ତ୍ତମାନ ପରିସ୍ଥିତିରେ ସେମାନଙ୍କୁ କ'ଣ କ୍ଷତିପୂରଣ ଦିଆଯାଇପାରିବ ଆଉ କ'ଣ ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ସେଇଟା ମଧ୍ୟ ବର୍ତ୍ତମାନ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। କାହିଁକିନା ଆପଣ ଆଦେହରେ ଆପଣ ଚାହିଁଲେ ଫୌଜଦାରୀ ମାମଲା ଦିଆଯାଇପାରିବ ଏବଂ କମ୍ପେନସେସନ ଯଦି ଦିଆଯିବ ତାହେଲେ କ'ଣ କମ୍ପେନସେସନ ଦିଆଯିବ, ସେଗୁଡ଼ିକ ବିଷୟରେ
ମୋକଦ୍ଦମା। ହବ।
ନିଶ୍ଚିତ ଭାବେ ତା ଉପରେ ଆଲୋଚନା ହେବା ଦରକାର ଏବଂ ସରକାର ଯେଉଁ RDC ସ୍ତରୀୟ ତଦନ୍ତ କରିଛନ୍ତି ସେଥିରୁ ତାହା ମଧ୍ୟ ସ୍ପଷ୍ଟ ହେବା ଦରକାର ଯେ ଭୁଲ କାହାର, ଗାଇଡ଼ଲାଇନକୁ ଉଲ୍ଲଂଘନ କରିଥିଲେ କି ମେଡ଼ିକାଲ କର୍ତ୍ତୃପକ୍ଷ। ଏସବୁ ଘଟଣା ନିଶ୍ଚିନ୍ତ ଭାବେ ସାମ୍ନାକୁ ଆସିବା ଦରକାର ଏବଂ ଅନ୍ୟ ଯେଉଁ ବେସରକାରୀ ହସ୍ପିଟାଲ ଅଛନ୍ତି ସେମାନେ ମଧ୍ୟ ସଚେତନ ହେବା ଦରକାର, ସେମାନେ ମଧ୍ୟ ଗାଇଡ଼ଲାଇନକୁ ଉଲ୍ଲଂଘନ ନ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ଶତପଥୀ, ବରିଷ୍ଠ ସାମ୍ବାଦିକ ମହେନ୍ଦ୍ର ପରିଡ଼ା, ଇଞ୍ଜିନିୟର ଲଳିତ ପଟ୍ଟନାୟକ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ କୁଆଡ଼େ ଗଲା ଗାଇଡ଼ଲାଇନ୍, ଯେଉଁ ଗାଇଡ଼ଲାଇନ୍ ସରକାର ଜାରି କରିଛନ୍ତି ବେସରକାରୀ ହସ୍ପିଟାଲ ପାଇଁ ଏବଂ ସମସ୍ତ ସରକାରୀ ବେସରକାରୀ ହସ୍ପିଟାଲ ପାଇଁ, ସେ ଗାଇଡ଼ଲାଇନ୍ ସଠିକ୍ ଭାବେ ପାଳନ କରୁଛନ୍ତି କି? ଯଦି ଗାଇଡ଼ଲାଇନ୍ ପାଳନ କରୁଥାନ୍ତେ ତାହେଲେ ଏଭଳି ଭାବେ ଅକାଳରେ ସାଧାରଣ ଲୋକଙ୍କ ଜୀବନ ଯାଇଥାନ୍ତା କି? ଏବଂ ଯେଉଁ ଉପସ୍ଥିତ ବୁଦ୍ଧି ସେମାନେ ପ୍ରୟୋଗ କରିବାର ଥିଲା ସେ ଉପସ୍ଥିତ ବୁଦ୍ଧି କାହିଁକି ପ୍ରୟୋଗ କରାଗଲା ନାହିଁ? ଏବଂ ଯେଉଁ କ୍ରିଟିକାଲ ପେସେଣ୍ଟମାନଙ୍କୁ ବାହାରକୁ ହଠାତ୍ ନେଇ ନିଆଗଲା, ଯେଉଁଥିପାଇଁ ତାଙ୍କର ଜୀବନ ଚାଲିଗଲା, ସେଥିପାଇଁ ମେଡ଼ିକାଲ କର୍ତ୍ତୃପକ୍ଷ ଦାୟୀ ହେବେ କି? ସରକାର ଦାୟୀ ହେବେ କି? ଯେଉଁ ସହାୟତା ରାଶିର କଥା କୁହାଯାଉଛି ବର୍ତ୍ତମାନ, ସେ ସହାୟତାର ରାଶିକୁ ନେଇ ସରକାର ଚିନ୍ତା କରିବେ କି? ଏସବୁ ପ୍ରଶ୍ନ ଉଠିବା ସ୍ୱାଭାବିକ। ତାହେଲେ ଆଜିର ପ୍ରସଙ୍ଗକୁ ଏଠି ରଖିବା। ନମସ୍କାର।